ନାମ ଶ୍ରେଷ୍ଠଂ ମନୁ ଅପି ଶଚୀପୁତ୍ରମତ୍ର ସ୍ୱରୂପಂ ରୂପಂ ତସ୍ୟ ଗଜମରୁପୁରୀं ମାଥୁରୀं ଗୋଷ୍ଠବାଟୀ ରାଧାକୁଣ୍ଡं ଗିରିବରମହୋ ରାଧିକା ମାଧବାସଂ ପ୍ରାପ୍ତଦସ୍ୟ ପ୍ରଥିତ କୃପୟା ଶ୍ରୀ ଗୁରୁତମତସ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନାନା ଶାସ୍ତ୍ର ବିଚାରଣୈକ ନିପୁଣो ସద్ధର୍ମ ସଂସ୍ଥାପକୋ ଲୋକାନାଂ ହିତକାରିଣୋ ତ୍ରିଭୁବନ ମାନ୍ୟ ଶରଣ୍ୟାକରୋ ରାଧାକୃଷ୍ଣ ପଦାରବିନ୍ଦ ଭଜନାନନ୍ଦେନ ମତ୍ତାଳିକୋ ବନ୍ଦେ ରୂପ ସନାତନ ରଘୁଜୀବଂ ଶ୍ରୀଜୀବ ଗୋପାଳକୋ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟଂ ସ୍ଥାପିତଂ ଯେନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ଆଜାନୁଲମ୍ବିତ ଭୁଜୌ କନକାବଦାତୌ ସଂକୀର୍ତ୍ତନୈକପିତରୌ କମଳାୟତାକ୍ଷୌ ବିଶ୍ୱମ୍ଭରୌ ଦ୍ୱିଜବରୌ ଯୁଗଧର୍ମପାଳୌ ବନ୍ଦେ ଜଗତ୍ପ୍ରିୟକରୌ କରୁଣାବତାରୌ। ଆଗମ ନିଗମ ସାରୌ ସୃଷ୍ଟି ସଂହାରକାରୌ ବୈଷ୍ଣବ କିଶୋରୌ ନିତ୍ୟ ବୃନ୍ଦାବନସ୍ଥୌ। ସମନ ଭୟ ବିନାଶୌ ପାପି ନିସ୍ତାରୟନ୍ତୌ ଭଜତ ମନରେ ରାଧିକା କୃଷ୍ଣଚନ୍ଦ୍ର। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ନମସ୍ତେ। ନରସିଂହାୟ ପ୍ରହ୍ଲାଦାୟ ବାଲି ହିରଣ୍ୟକଶିପୋରୁବକ୍ଷିଶିଳାତଙ୍କମୁଖ ତମାଧିଦେବଂ କରୁଣା ନିଧାନଂ ତମାଳବର୍ଣ୍ଣଂ ସହିତାବତାରಂ ଅପାର ସଂସାର ସମୁଦ୍ର ସେତୁଂ ଭଜାମହେ ଭାଗବତ। ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବସ୍ୟ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସ ତତୋ ଜୟମୁଦୀରୟେତ୍। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ସର୍ବାଦୌ ମଧ୍ୟ ଗୁରୁପାଦ ପଦ୍ମ ନିତଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କ ଅଶୋକ ଚରଣ କମଳରେ ଅନନ୍ତବାର ଦଣ୍ଡବତ ପ୍ରଣତି ପୂର୍ବକ ତଦୀୟ ହୈତୁକୀ କୃପା କାମନା କରୁଛି। ଗୁରୁ ଭ୍ରାତା ବୃନ୍ଦ, ବୈଷ୍ଣବ ବୃନ୍ଦ, ସଜ୍ଜନ ମଣ୍ଡଳୀ, ମାତୃମଣ୍ଡଳୀ। ଥରେ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କୁ ପଚାରିଲେ, ଗୁରୁଦେବ, ଯେତେବେଳେ ବିଷ୍ଣୁ ଦେବଦାନବ ଯୁଦ୍ଧ ହୁଏ, ସେଇ ସମୟରେ ସେ ଦେବତାଙ୍କ ପକ୍ଷ ସ୍ୱୀକାର କରି ଅସୁରମାନଙ୍କୁ ନିହତ କରନ୍ତି, ଅସୁରମାନଙ୍କୁ ନିହତ କରନ୍ତି। ଏଇଟା ଅସଙ୍ଗତ କଥା ତାଙ୍କ ପକ୍ଷରେ। କାହିଁକି ନା ଭଗବାନ ସମଦର୍ଶୀ, ନିରପେକ୍ଷ। ସେ ନିରପେକ୍ଷ ସମଦର୍ଶୀ ହୋଇ ମଧ୍ୟ ଏପରି କାହିଁକି କରନ୍ତି? ଯେହେତୁ ସେ ଆତ୍ମାରାମ, ଆତ୍ମକାମ, ସେ ନିଜେ ତ ସ୍ୱୟଂ ସମ୍ପୂର୍ଣ୍ଣ, ସ୍ୱୟଂ ସନ୍ତୁଷ୍ଟ। ଦେବତାଙ୍କ ଠାରୁ ତାଙ୍କର କିଛି ପ୍ରାପ୍ତି ନାହିଁ, ଲାଭ ନାହିଁ, ଅସୁରଙ୍କ ଠାରୁ ତାଙ୍କର କିଛି ହରିବାର ନାହିଁ, କ୍ଷତି ବି ନାହିଁ। ତେଣୁ ଯଦିଓ ସେ ସମସ୍ତଙ୍କର ସୁହୃଦ, ପ୍ରିୟ, ନିରପେକ୍ଷ, ପ୍ରିୟସ୍ୟ, ହଁ, ସିଏ ସମ ସୁହୃଦ ନିରପେକ୍ଷ, ସମ ସୁହୃଦ ପ୍ରିୟ, ଜୀବଙ୍କର ତିନିଟା, ଜୀବଙ୍କ ପାଇଁ ସେ ସମସ୍ତଙ୍କ ପାଇଁ ସମାନ। ସମସ୍ୟ କଥମ ବୈଷମ୍ୟಂ, ଯିଏ ସମ ତାର କାହିଁକି ବୈଷମ୍ୟ? ସୁହୃଦ, ସିଏ ତ ସମସ୍ତଙ୍କର ସୁହୃଦ, ତଥାପି ତାଙ୍କର କାହିଁକି ଅସୌହାର୍ଦ୍ଦ?
ସେ ତ ସମସ୍ତଙ୍କର ପ୍ରିୟ, ତଥାପି କାହିଁକି ଅପ୍ରିୟ ହେଲେ? ଆଚ୍ଛା, ଗୀତାରେ କହୁଛନ୍ତି ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟ। ମୋ ପାଖରେ ସମସ୍ତେ ସମାନ, ମୋର କେହି ପ୍ରିୟ ନାହିଁ ଅପ୍ରିୟ ନାହିଁ, କିନ୍ତୁ ଯିଏ ଭଜେ ସିଏ ନିକଟତମ, ମୋର ଅତି ପ୍ରିୟ। ଯିଏ ଭଜେ, ସେମିତି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ନାହିଁ, ଅସୁର ହଉ, କୀଟ ହଉ, ବ୍ରହ୍ମା ହଉ, ଦେବତା ହଉ, ମନୁଷ୍ୟ। ତେଣୁ ଏଇ କଥାଟା ଗୋଟେ ଅସଙ୍ଗତ ଜଣା ପଡୁଛି। ବାସ୍ତବରେ ପରୀକ୍ଷିତ ମହାରାଜଙ୍କର ଯୁକ୍ତିଟା ଠିକ। କାହିଁକି? ହଁ, ଠିକ। ଭଗବାନ ପକ୍ଷପାତ କିଏ କରନ୍ତି ନା ଯାହାର କିଛି ସ୍ୱାର୍ଥ ଥାଏ। ଯାହାର କିଛି ସ୍ୱାର୍ଥ ଥାଏ ସିଏ ପକ୍ଷପାତ କରେ। ଇଏ ମୋର, ସିଏ ନିଜର, ଇଏ ଶତ୍ରୁ, ସିଏ ମିତ୍ର, ଇଏ ପ୍ରିୟ, ସିଏ ଅପ୍ରିୟ, ଇଏ ନିଜ, ସିଏ ପର। ଯେହେତୁ ଆମେମାନେ ଗୁଣକୁ ଆଶ୍ରୟ କରି ରହିଛୁ, ଭଗବାନ ଗୁଣାତୀତ, ନିର୍ଗୁଣ। ତେଣୁ ତାଙ୍କର ଏପରି ହେବା ଉଚିତ ନୁହେଁ। କାହିଁକି ଏପରି ହେଉଛି, ଏ ବଡ଼ ସନ୍ଦେହ ହେଉଛି। ଶୁକଦେବ ଗୋସ୍ୱାମୀ କହିଲେ, ମହାରାଜ, ଏହା ଠିକ ନୁହେଁ। ଏଇଟା ଆପଣଙ୍କର ବାହ୍ୟ ଚିନ୍ତାଧାରା, ବାହ୍ୟ ଦୃଷ୍ଟି। ଏ ଜଗତ ତ୍ରିଗୁଣମୟୀ, ସତ୍ୱ, ରଜ, ତମ। ଏ ତିନିଟା ଯାକ ଗୁଣ ଏକ ସଙ୍ଗେ ବଢେ ନା, ଏକ ସଙ୍ଗେ କମେ ନା। ଯେତେବେଳେ ସତ୍ୱ ବଢେ ରଜ କମିଯାଏ, ରଜ ବଢିଲେ ତମ କମିଯାଏ, ତମ ବଢିଲେ ସତ୍ୱ କମିଯାଏ। ଗୋଟେ ବଢେ ତ ଗୋଟେ କମେ। ଯୋଉଟା ବଢିଯାଏ ସେ ଜୀବଗଣ ବଳିଷ୍ଠ ହେଇଯାଆନ୍ତି। ସତ୍ୱଗୁଣ ଯଦି ବଢିଯାଏ ଦେବତା ମାନେ ବଳିଷ୍ଠ ହେଇଯାଆନ୍ତି। ଭଗବାନ ଦେବତାଙ୍କୁ ଆଶ୍ରୟ କରି ଅସୁରଙ୍କୁ ମାରନ୍ତି। ରଜଗୁଣ ବୃଦ୍ଧି ହେଲେ ଦୈତ୍ୟ ଦାନବ ମାନଙ୍କର ବଳ ବୃଦ୍ଧି ପାଏ, ସେତେବେଳେ ବି ଦେବତା ମାନେ ହାରନ୍ତି ଯୁଦ୍ଧ କଲେ ବି। ତାମସିକ ଗୁଣ ବୃଦ୍ଧି ହେଲେ ଯକ୍ଷ ରାକ୍ଷସ ମାନେ ମାତନ୍ତି। କିନ୍ତୁ ଭଗବାନ ତ୍ରିଗୁଣମୟୀ ପ୍ରକୃତିକୁ ଆଶ୍ରୟ କରନ୍ତି ନାହିଁ। ଆଚ୍ଛା, ତେଣୁ ସେ ଏପରି କଲା ପରି ଜଣା ପଡ଼େ। ସେ ପ୍ରତି ମୁହୂର୍ତ୍ତରେ ହିଁ ନିରପେକ୍ଷ, ଏପରିକି ଯେତେବେଳେ ଅସୁରମାନଙ୍କୁ ମାରନ୍ତି ସେତେବେଳେ ବି ନିରପେକ୍ଷ। କାହିଁକି? ତାକୁ ମାରି ତ ନିଜର ପଦ ଦିଅନ୍ତି, ତାଙ୍କୁ ମାରି କୁଆଡ଼େ ନିଅନ୍ତି, ଉଦ୍ଧାର କରନ୍ତି। ତେବେ ଆଉ ପକ୍ଷପାତ ହେଲା କେମିତି? ଏମିତି ଏକ ପ୍ରଶ୍ନ ତୁମର ପିତାମହ ଯୁଧିଷ୍ଠିର ମହାରାଜ ନାରଦ ମୁନିକୁ ରାଜସୂୟ ଯଜ୍ଞରେ ପଚାରିଥିଲେ। ଯେତେବେଳେ ରାଜସୂୟ ଯଜ୍ଞ କଲେ, ଅଗ୍ର ପୂଜା ଦାୟିତ୍ୱ ଦିଆହେଲା କୃଷ୍ଣଙ୍କୁ, ଅଗ୍ରସେବ୍ୟ ଭାବେ ନିର୍ବାଚିତ କରାଗଲା। ସେତେବେଳେ ସମସ୍ତେ ଏକ ସ୍ୱରରେ ସ୍ୱୀକାର କଲେ ସୁଦ୍ଧା ଶିଶୁପାଳ ବିରୋଧ କଲା। ଶିଶୁପାଳ କେବଳ ତ ବିରୋଧ କଲାନି, ଭୟଙ୍କର କଟୁ ବାକ୍ୟରେ ଭର୍ତ୍ସନା କଲା। ସାଙ୍ଗେ ସାଙ୍ଗେ ଭଗବାନଙ୍କ ହସ୍ତ ଚ୍ୟୁତ ସୁଦର୍ଶନ ତାର ଶିରଚ୍ଛେଦନ କଲା। ତତ୍କ୍ଷଣାତ ତାର ଆତ୍ମା ଭଗବାନଙ୍କ ପାଦ ପଦ୍ମରେ ଆଶ୍ରୟ ଗ୍ରହଣ କଲା। ଏଇ କଥା ଦେଖି ଯୁଧିଷ୍ଠିର ମହାରାଜ ଭାରି ଆଶ୍ଚର୍ଯ୍ୟ।
ଏମିତି ଲାଇଟ୍ ସେଠି ଜଳୁଛି କୋଉଠି?
ଏଇଟା ଶତ୍ରୁଟା କେମିତି ମୁକ୍ତି ପାଇଗଲା? ମୋର ସନ୍ଦେହ ହଉଛି। ସେ ନାରଦ ମୁନିକୁ ପଚାରିଲେ।
ଯୁଧିଷ୍ଠିର ମହାରାଜ ନାରଦ ମୁନିକୁ ପଚାରିଲେ, ହେ ମୁନିବର, ଇଏ ଶିଶୁପାଳ ଦାନ୍ତ ଉଠିଲା ଦିନଠୁ କୃଷ୍ଣଙ୍କୁ ଗାଳି କରି ଆସୁଛି, ୟାର ଜିହ୍ୱାରେ ଶ୍ଵେତକୁଷ୍ଠ ହେଲାନି କି ଇଏ ନରକରେ ପଡ଼ିଲାନି, ଉଲ୍ଟି ତାଙ୍କୁ ପ୍ରାପ୍ତ ହେଲା। ଆମେ ତ ଶୁଣିଛୁ ବେଣ ବୋଲି ଗୋଟେ ରାଜା ଥିଲା, ଘୋର ବିଷ୍ଣୁଦ୍ରୋହୀ, ମୁନି ଋଷିମାନେ ତାକୁ ନରକରେ ପକେଇଥିଲେ, ଆଉ ୟାର ଏମିତି କେମିତି ବିପରୀତ ଗତି ହେଲା? ବାୟୁ ସଞ୍ଚାଳିତ ଦୀପ ଶିଖା ପରି ମୋର ମନ ସଞ୍ଚାଳିତ ହଉଛି। ଆପଣ ୟାର ଉତ୍ତର ଦିଅନ୍ତୁ। ନାରଦ ମୁନି କହିଲେ, ଶୁଣ, ଏ ଯୋଉ ଶିଶୁପାଳ ମଲା, ଇଏ ହଉଛି ତାଙ୍କର ପାର୍ଷଦ। ତାଙ୍କର ଦୁଇ ଜଣ ପାର୍ଷଦ ଜୟ ବିଜୟ ଅଭିଶପ୍ତ ହୋଇ ତିନି ଜନ୍ମ ପାଇଁ ଅସୁର ଜନ୍ମ ନେଲେ। ପ୍ରଥମ ଜନ୍ମରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ, ଦ୍ୱିତୀୟ ଜନ୍ମରେ ରାବଣ କୁମ୍ଭକର୍ଣ୍ଣ, ତୃତୀୟ ଜନ୍ମରେ ଶିଶୁପାଳ ଦନ୍ତବକ୍ର ହୋଇ ତୁମ ହସ୍ତରେ ନିହତ। ଆରେ, ବିଷ୍ଣୁ ପାର୍ଷଦଙ୍କୁ କିଏ ଶାପଗ୍ରସ୍ତ କଲା? ଇଏ ତ ଅସମ୍ଭବ କଥା। ଥରେ ବ୍ରହ୍ମାଙ୍କର ଚାରି ପୁତ୍ର ସନକ, ସନାତନ, ସନନ୍ଦନ, ସନତ କୁମାର ଯାଇଥିଲେ ଭଗବାନଙ୍କୁ ଦର୍ଶନ କରିବାକୁ। ଗୋଟିଏ ପରେ ଗୋଟିଏ ଛଅଟି ଦ୍ୱାର ଅତିକ୍ରମ କରିବା ପରେ ମଧ୍ୟ ଯେତେବେଳେ ସପ୍ତମ ଦ୍ୱାରରେ ପହଞ୍ଚିଲେ, ସେତେବେଳେ ସପ୍ତମ ଦ୍ୱାରର ଦ୍ୱାରପାଳ ଜୟ ବିଜୟ ତାଙ୍କୁ ରୋକିଦେଲେ, ଛାଡ଼ିଲେ ନାହିଁ। କାହିଁକି ନା ଇଏ ଚାରିଜଣ ସବୁବେଳେ 5 ବର୍ଷୀୟ ଉଲଗ୍ନ ବାଳକ ରୂପରେ ହିଁ ରହନ୍ତି। 5 ବର୍ଷ ଉଲଗ୍ନ ଶିଶୁ ଏହି ରୂପରେ ହିଁ ବୁଲନ୍ତି, ଅଖଣ୍ଡ ବ୍ରହ୍ମଚାରୀ। କାହିଁକି ବାଳକ କୁମାର ଅବସ୍ଥାରେ ରହିଲେ କନ୍ଦର୍ପ ତାର ପ୍ରଭାବ ବିସ୍ତାର କରିପାରେ ନାହିଁ। ସେଥିପାଇଁ ସେ କୌମାର ସ୍ଥିତିରେ ହିଁ ରହୁଥିଲେ ଏଇ ଚାରି କୁମାର। ଏମାନଙ୍କୁ ଦେଖିବା ମାତ୍ରେ ତାଙ୍କର ସନ୍ଦେହ ହେଲା, ଏଗୁଡ଼ା ଉଲଗ୍ନ ଶିଶୁ ପାଞ୍ଚଟା, ଏ ଚାରି ଜଣ ଆସିଛନ୍ତି, ଏମାନେ ବିଷ୍ଣୁ ଦର୍ଶନର ଅଯୋଗ୍ୟ ଭାବି ତାଙ୍କୁ ଅନୁମତି ଦେଲେ ନାହିଁ। ତା ଫଳରେ ସେମାନେ ଶାପ ଦେଲେ, ତୁମେ ବିଷ୍ଣୁ ପାର୍ଷଦ ହୋଇ ଏପରି ପକ୍ଷପାତ କରୁଛ, ଏପରି ବୈଷମ୍ୟ ତୁମଠାରେ ଜାତ ହେବା ଉଚିତ ନୁହେଁ। ନା, ତୁମେ ଏ ଜାଗାରେ ରହିବା ଉଚିତ ନୁହଁ, ତୁମେ ଏ ସିଟକୁ ଠିକ କ୍ୟାଣ୍ଡିଡେଟ ନାହିଁ, ତୁମେ ଅସୁର ଜନ୍ମ ହେଇଯା, ଅସୁର ହେଇ ଯା। ଏମିତି ଦୁଇ ଜଣଙ୍କ ଭିତରେ ବାଦାନୁବାଦ ଚାଲିଛି। ଏହି ସମୟରେ ବିଷ୍ଣୁ ଲକ୍ଷ୍ମୀ ଗରୁଡ଼ଙ୍କୁ ନେଇ ଆସିଲେ। ଉଭୟ ଦଳ ଭଗବାନଙ୍କର ପାଦ ତଳେ ପଡ଼ି ନିଜ ନିଜର ଅସୁବିଧାକୁ ଜଣାଇଲେ। ଭଗବାନ କହିଲେ, କିଛି ଅସୁବିଧା ହେଇନାହିଁ, ସବୁ ମୋର ଇଚ୍ଛା ହେଇଛି। କାହିଁକି ମୁଁ ଟିକେ ଯୁଦ୍ଧ କରିବାକୁ ଚାହୁଁଥିଲି, ବୀର ରସ ଆସ୍ୱାଦନ କରିବା ପାଇଁ ମୋର ଇଚ୍ଛା, ସେଥିପାଇଁ ମୋ ପାର୍ଷଦମାନଙ୍କୁ ଅଭିଶପ୍ତ କରି ଅସୁର ରୂପରେ ତାଙ୍କ ସହିତ ଯୁଦ୍ଧ କରି ଆନନ୍ଦ ପାଇବି, ମୋର ଇଚ୍ଛା ହେଲା। ଭଗବାନଙ୍କର କାହିଁକି ଏପରି ଇଚ୍ଛା ହେଲା? ଭଗବାନଙ୍କର ଇଚ୍ଛାଟା ନିରଙ୍କୁଶ, ଆମେ କହିପାରିବୁନି କାହିଁକି ଏପରି ହେଲା। ସେ ତ ଆତ୍ମାରାମ, ଯେତେବେଳେ ଯୋଉ ଲୀଳା ତାଙ୍କର କରିବାକୁ ହୁଏ ସେ କରନ୍ତି। କହିଲେ, ଦେଖ, ତୁମେ ଯଦି ଭକ୍ତ ହିସାବରେ ଯିବ 7 ଜନ୍ମ ରହିବ, ଶତ୍ରୁ ହିସାବରେ ଗଲେ 3 ଜନ୍ମ ରହିବ। ନାଇଁ ନାଇଁ, ଶତ୍ରୁ ହିସାବରେ ଏକା ଯିବ, କାହିଁକି 3 ଜନ୍ମ ପରେ ଚଞ୍ଚଳ ଫେରି ଆସିବ। ହଉ ଯା।
ଏଣେ କଣ ହେଇଛି, ଚାକ୍ଷୁଷ ମନ୍ୱନ୍ତରର କଥା, ଦକ୍ଷ ପ୍ରଜାପତିଙ୍କର ଦ୍ୱିତୀୟ ଜନ୍ମ। 60ଟା କନ୍ୟା ଗର୍ଭରେ ସାରା ବ୍ରହ୍ମାଣ୍ଡର ଜୀବକୁ ପୂର୍ଣ୍ଣ କରି ଜନ୍ମ ଦେଲେ। କଶ୍ୟପ ପ୍ରଜାପତିଙ୍କୁ 13ଟି କନ୍ୟା ଦେଲେ, ତାଙ୍କ ଭିତରେ ଗୋଟିଏ ଅଦିତି। କଶ୍ୟପ ପ୍ରଜାପତି ନିଜର ଅଗ୍ନିଶାଳାରେ ସନ୍ଧ୍ୟା କାଳରେ ଅଗ୍ନିହୋତ୍ର କରିବା ପାଇଁ ଉପସ୍ଥିତ ଥିଲେ। ଏହି ସମୟରେ ଦିତି, ଏ ଅଦିତି ନାହିଁ, ଦିତି କାମ ବାଣ ଜର୍ଜରିତା ହେଇ କନ୍ଦର୍ପ ପୀଡ଼ିତା ହେଇ ସ୍ୱାମୀଙ୍କ ନିକଟରେ ପହଞ୍ଚିଲେ। କହିଲେ, ପ୍ରଭୁଜୀ, ଆଉ ମୋର ଅନ୍ୟାନ୍ୟ ଭଉଣୀମାନଙ୍କର ଗର୍ଭରେ ଆପଣ ତ କେତେ ସବୁ ସନ୍ତାନ ଦେଲେଣି, କିନ୍ତୁ ମୋ ଗର୍ଭରେ ଏପର୍ଯ୍ୟନ୍ତ ସନ୍ତାନ ଦେଇନାହାନ୍ତି, ତେଣୁ ବର୍ତ୍ତମାନ ହିଁ ମୋର ଗର୍ଭ ସଞ୍ଚାର କରନ୍ତୁ। କଶ୍ୟପ ପ୍ରଜାପତି କହିଲେ, ପ୍ରିୟେ, ଇଏ ହେଉଛି ସାୟଙ୍କାଳ, ଏ ସମୟରେ ଗର୍ଭାଧାନ କରାଯାଏ ନାହିଁ, ଇଏ ଅଶୁଭ ସମୟ। କାହିଁକି? ଏ ସମୟରେ ଶିବଜୀ ତାଙ୍କର ଅନୁଚର ଭୂତ ପ୍ରେତ ପ୍ରମଥ ପିଶାଚ ଇତ୍ୟାଦି ମାନଙ୍କୁ ନେଇ ଭ୍ରମଣ କରନ୍ତି। ଏହି ସମୟରେ ଯଦି କାହାର ଗର୍ଭାଧାନ ହୁଏ, ସେଇ ଅମଙ୍ଗଳ ଅଶୁଭ ପ୍ରେତାତ୍ମା ମାନେ ସ୍ଥାନ ପାଆନ୍ତି। ତେଣୁ ବର୍ତ୍ତମାନ ସେ ଇଚ୍ଛାକୁ ପରିହାର କର। ତଥାପି ଦିତି ଏତେ ପରିମାଣରେ କନ୍ଦର୍ପ ପୀଡ଼ିତା ଥିଲେ, ସିଏ କଶ୍ୟପଙ୍କର କୌଣସି ସାନ୍ତ୍ୱନା ଶୁଣିବାକୁ ପ୍ରସ୍ତୁତ ନଥିଲେ। ସେ କହିଲେ, ଶିବଜୀ ଯେହେତୁ ଆମର ଲୋକ, ସମ୍ବନ୍ଧିତ ବ୍ୟକ୍ତି, ତେଣୁ ଆମର ସେ କୌଣସି ଅନିଷ୍ଟ କରିବେ ନାହିଁ। ଏହିପରି ନାନା ପ୍ରକାର ସବୁ କଥା କହି ତାଙ୍କ ଦ୍ୱାରା ଗର୍ଭାଧାନ କରିଲେ ହିଁ ସେଇ ସନ୍ଧ୍ୟା ସମୟରେ। ପୁଣି ସ୍ନାନ ଶୌଚ ହୋଇ କଶ୍ୟପ ପ୍ରଜାପତି ଆସିଲେ। କହିଲେ, ତୁମର ଗର୍ଭରେ ଦୁଇଟି କୁଳାଙ୍ଗାର ପୁତ୍ର ଜନ୍ମ ହେବେ। ଏ କୁଳାଙ୍ଗାର ପୁତ୍ର ଦୁଇଟି ଦେବ କୂଳକୁ ପୀଡ଼ା ଦେବେ, ସାରା ଜଗତକୁ ପୀଡ଼ା ଦେବେ, କିନ୍ତୁ ବିଷ୍ଣୁ ହସ୍ତରେ ନିହତ ହେବେ। ଆଉ ତାଙ୍କ କୂଳରେ ଜଣେ ମହାଭାଗବତ ପୁତ୍ର ଜନ୍ମ ହେବ। ହେଲେ ଦିତି ଦୁଃଖିତ ହେଲେ, ସୁଖୀ ହେଲେ। ଦୁଃଖିତ ହେଲେ କେହି ଦୁଷ୍ଟ ଆତ୍ମା ଜନ୍ମ ନବ, ସାରା ପୃଥିବୀ କି ଦେବକୂଳକୁ ପୀଡ଼ା ଦବ। କିନ୍ତୁ ଖୁସି ହେଲେ ଏଇଥିପାଇଁ, ଯାହା ହଉ ବିଷ୍ଣୁ ହସ୍ତରେ ନିହତ ହେଇ ମୁକ୍ତ ହବ। ପୁଣି କୂଳକୁ ପାପ ମୁକ୍ତ ଉଜ୍ଜଳ କରିବା ପାଇଁ ଗୋଟିଏ ମହାଭାଗବତ ପୁତ୍ର ଜନ୍ମ ହବ। ତେଣୁ ସେ ଯୁଗପତ ହର୍ଷ ବିଷାଦ ହେଲେ। ଦେବକୂଳର ଅନିଷ୍ଟ ଆଶଙ୍କାରେ ସେ ନିଜ ଗର୍ଭକୁ 100 ବର୍ଷ କାଳ ରୋକିଦେଲେ। ଏହି ସମୟରେ ସେ ଦୁଇଟି ବିଷ୍ଣୁ ପାର୍ଷଦ ୟାଙ୍କର ଗର୍ଭରେ ସ୍ଥାନ ପାଇଲେ। ବିଷ୍ଣୁ ପାର୍ଷଦ ଦୁଇ ଜଣଙ୍କର ପତନ ଦେଖି ବ୍ରହ୍ମାଣ୍ଡରେ ସମସ୍ତେ ଇଏ ଚାରି ଜଣଙ୍କ ବ୍ୟତିରେକ, ଶାପଦାତା ଇଏ ଚାରି ଜଣଙ୍କ ବ୍ୟତିରେକ ସମସ୍ତେ ହାହାକାର କଲେ। ବିଷ୍ଣୁଦୂତଙ୍କର ପତନ ହଉଛି। ସେ ଦୁଇ ଜଣ ଅସୁର ଜନ୍ମ ନେଇ ୟାଙ୍କର ଦ୍ୱିତୀୟ ଗର୍ଭରେ ସ୍ଥାନ ପାଇଲେ। ସନ୍ଧ୍ୟା କାଳରେ ଗର୍ଭକୁ ଆସିବା ମାତ୍ରେ ବ୍ରହ୍ମାଣ୍ଡରେ ଉପଦ୍ରବ ସବୁ ସୃଷ୍ଟି ଆରମ୍ଭ ହେଲା। ଗ୍ରହ ନକ୍ଷତ୍ର କକ୍ଷଚ୍ୟୁତ ହେଇଗଲେ, ସୂର୍ଯ୍ୟ ଚନ୍ଦ୍ର ସବୁ ହତପ୍ରଭ ହେଇଗଲେ, ସମୁଦ୍ର ଉଦ୍ବେଳିତ ହେଲା, ଚାରିଆଡ଼େ ଭୟଙ୍କର ଉଲ୍କାପାତ ହେଲା। ଏହିପରି ଭୟଙ୍କର ଲକ୍ଷଣ ହେଲା। ଏମିତି 100 ବର୍ଷ ଯିବା ପରେ ଗର୍ଭପାତ କଲେ। ଜ୍ୟେଷ୍ଠ ପୁତ୍ରକୁ ନାଁ ଦେଲେ ହିରଣ୍ୟକଶ୍ୟପ, କନିଷ୍ଠକୁ ହିରଣ୍ୟାକ୍ଷ। ଏ ହିରଣ୍ୟାକ୍ଷକୁ ଯେତେବେଳେ ବିଷ୍ଣୁ ବରାହ ରୂପ ଧରି ମାରିଲେ, ବିଷ୍ଣୁଙ୍କୁ ମାରିବା ପାଇଁ ପ୍ରତିଶୋଧ ପରାୟଣ ହେଇ ହିରଣ୍ୟକଶ୍ୟପୁ ଯେତେବେଳେ ଚେଷ୍ଟିତ ଥିଲା, ବହୁ ଚେଷ୍ଟା କରୁଥିଲା, ପୁଣି ତାର 5 ବର୍ଷୀୟ ବାଳକ ପ୍ରହ୍ଲାଦ ପ୍ରତି ଅତ୍ୟାଚାର କଲା। ସେ ବାଳକ କିପରି ନା ମହାଭାଗବତ, ନିର୍ବୈର, ପ୍ରଶାନ୍ତାତ୍ମା, ଜିତେନ୍ଦ୍ରିୟ, ସମଦର୍ଶୀ, ସର୍ବଭୂତ ହିତୈଷୀ, ତା ପ୍ରତି ଯେତେବେଳେ ଦ୍ରୋହ କଲା, ଭଗବାନ ନୃସିଂହ ରୂପ ଧରି ତାକୁ ମାରିଲେ। ଦ୍ୱିତୀୟ ଜନ୍ମରେ ସେମାନେ ରାକ୍ଷସ ଜନ୍ମ ପାଇଲେ। ବିଶ୍ରବା ଋଷିଙ୍କ ଠାରୁ ରାବଣ, କୁମ୍ଭକର୍ଣ୍ଣ ହିଁ ଜନ୍ମ ହେଲେ, ରାମ ବାଣରେ ନିହତ ହେଲେ। ତୃତୀୟ ଜନ୍ମରେ ତୁମର ସମ୍ମୁଖରେ ଭାଇ ହୋଇ ଶିଶୁପାଳ ଦନ୍ତବକ୍ର ରୂପେ ଉଦ୍ଧାର ପାଇଲେ। ଇଏ ହେଉଛି ତାଙ୍କର କାରଣ। ଆଚ୍ଛା, ଏ ଶିଶୁପାଳ ଗାଳି କରି କରି ମୁକ୍ତି ପାଇଲା, କିଛି ତ ସାଧନ କରିନି। ନାରଦ ମୁନି କହୁଛନ୍ତି, କୌଣସି ଉପାୟରେ ମଧ୍ୟ କୃଷ୍ଣଙ୍କ ଠାରେ ମନ ନିବେଶ କରିବାକୁ ହବ, ପଜିଟିଭଲି ହଉ କି ନେଗେଟିଭଲି ହଉ। ନ୍ୟୁଟ୍ରାଲ ହେଲେ ଅସୁବିଧା, ଅନୁକୂଳରେ ହଉ କି ପ୍ରତିକୂଳରେ ହଉ। କିନ୍ତୁ ବେଣ କିଛିରେ ନଥିଲା, ନା ମିତ୍ର ନା ଶତ୍ରୁ, ତେଣୁ ନରକକୁ ଗଲା। ତସ୍ମାତ୍ କେନାପ୍ୟୁପାୟେନ ମନଃ କୃଷ୍ଣେ ନିବସୟେତ୍। ଜୀବର କର୍ତ୍ତବ୍ୟ ହେଉଛି କୌଣସି ଉପାୟରେ କୃଷ୍ଣଙ୍କ ଠାରେ ମନୋନିବେଶ କରିବାକୁ ହବ। ଦେଖ, ଏ କଥାଟା କେତେ ମଙ୍ଗଳଜନକ। ନାରଦ ମୁନି କହୁଛନ୍ତି, ଅନୁକୂଳ ଦୃଷ୍ଟିରେ ହଉ, ପ୍ରତିକୂଳ ଦୃଷ୍ଟି ହଉ, କେନାପି ଉପାୟ ବନ୍ଧୁ ରୂପରେ, ମିତ୍ର ରୂପରେ ହଉ କି ଶତ୍ରୁ ରୂପରେ ହଉ, ପଜିଟିଭ ହଉ କି ନେଗେଟିଭ ହଉ, କେତେ ପ୍ରକାର କୃଷ୍ଣଙ୍କ ସହିତ ମନ ଲଗେଇ ପାରିବାକୁ ହବ ତା କାମାତ, ଭୟାତ, ଦ୍ୱେଷାତ, ସ୍ନେହାତ, ଭକ୍ତ୍ୟା, ଏ ପାଞ୍ଚ ପ୍ରକାର କୃଷ୍ଣଙ୍କ ସହିତ ମନୋନିବେଶ କରିହବ। କାମାତ, କାମ ଦୃଷ୍ଟିରୁ ଗୋପୀମାନେ, ସେମାନେ କୃଷ୍ଣଙ୍କୁ ବ୍ରହ୍ମ ବୋଲି ଜାଣୁନଥିଲେ। ପରୀକ୍ଷିତ ମହାରାଜ କହିଲେ, ନ ତେ ବିଦୁ କୃଷ୍ଣ ପରମ ବ୍ରହ୍ମ, ଜାଣୁନଥିଲେ। କିନ୍ତୁ ଯାର ପୁରୁଷ ଉପପତ୍ତି ଜ୍ଞାନରେ ତାଙ୍କୁ ଭଲ ପାଉଥିଲେ, ସଦ୍ଗତି ପାଇଲେ। ତେଣୁ କାମାତ, ଭୟାତ, କଂସ ଦିନ ରାତି ବସିଲେ, ଶୋଇଲେ, ଉଠିଲେ, ଖାଇଲେ, ପିଇଲେ, ଦିନ ରାତି କୃଷ୍ଣ ଚିନ୍ତା କରୁଥିଲା, କିନ୍ତୁ କେତେବେଳେ ଆସିବ ତାକୁ ମାରି ପକେଇବ ଏ ଚିନ୍ତା କରୁଥିଲା। ଯଦିଓ ବିପରୀତ ଚିନ୍ତା କରୁଥିଲା, ତଥାପି ତା ମନରେ ସବୁବେଳେ କୃଷ୍ଣ ମାଡ଼ି ବସିଥିଲେ। ସବୁବେଳେ ତାର 24 ଘଣ୍ଟା କୃଷ୍ଣ ଚିନ୍ତା ଥିଲା। ପ୍ରତିକୂଳ ଭୟାତ, ଦ୍ୱେଷାତ, ଶିଶୁପାଳ, ଦନ୍ତବକ୍ର, ପୌଣ୍ଡ୍ରକ, ଜରାସନ୍ଧ ରାଜାମାନେ ଦ୍ୱେଷୀ, ସବୁବେଳେ କୃଷ୍ଣଙ୍କୁ ଶତ୍ରୁ ରୂପରେ ଦେଖୁଥିଲେ, ଅହନ୍ତା କରୁଥିଲେ, ଦିନ ରାତି ଶତ୍ରୁ ହେଇକି ଗର୍ଗର ସିଂ ସିଂ ହେଉଥିଲେ। ସ୍ନେହାତ, ସ୍ନେହ ଦୃଷ୍ଟିରୁ ଯାଦବ ମାନେ, ପାଣ୍ଡବ ମାନେ, ଏମାନେ ସ୍ନେହ ଦୃଷ୍ଟିରୁ କୃଷ୍ଣଙ୍କ ସହିତ ସମ୍ବନ୍ଧିତ। ଆଉ ଭକ୍ତିଆ, ନାରଦ ପ୍ରଭୃତି ମୁନିମାନେ ଭକ୍ତି ଦୃଷ୍ଟିରୁ ସମ୍ବନ୍ଧିତ। କିନ୍ତୁ ବେଣ ଗୋଟିଏ ମଧ୍ୟ ନାହିଁ। ନରକକୁ ଯିବନି, କୁଆଡ଼େ ଯିବ? ଏକ। ତେଣୁ ଇଏ ତୁମ ସମକ୍ଷରେ ଦ୍ୱେଷୀ ମୁକ୍ତି ପାଇଲା। ଦ୍ୱିତୀୟରେ ଦ୍ୱାରପାଳ ଏହି କାରଣରୁ ପାଇଲା। ମିଳିଲା ଉତ୍ତର ଠିକ। ଯୁଧିଷ୍ଠିର ମହାରାଜ ପଚାରିଲେ, ହଁ, ଠିକ ହେଲା। ହେଲା ଯେ ଆଉ ଗୋଟେ ପ୍ରଶ୍ନ, ହିରଣ୍ୟକଶିପୁ ତାର 5 ବର୍ଷୀୟ ବାଳକ ପ୍ରତି ବୈରଭାବ କାହିଁକି ପୋଷଣ କଲା? 5 ବର୍ଷୀୟ ବାଳକ କେବେ ବି ଶତ୍ରୁତାର କାରଣ ନୁହେଁ। ସେ କେତେ ଦୁଷ୍ଟ ହଉ, ନାସ୍ତିକ ହଉ, ବଦମାସୀ ହଉ, ଚଗଲା ହଉ, କିନ୍ତୁ ଆପଣ କହୁଛନ୍ତି ଜଣେ ମହାଭାଗବତ, ଏତେ ବଡ଼ ବୈଷ୍ଣବ, ପ୍ରଶାନ୍ତାତ୍ମା, ଜିତେନ୍ଦ୍ରିୟ, ସମଦର୍ଶୀ, ଏତେ ସର୍ବସଦ୍ଗୁଣ ବିଭୂଷିତ 5 ବର୍ଷୀୟ ପୁତ୍ର ଠାରେ ଶତ୍ରୁତା କାହିଁକି ହେଲା? ଏତେ ବଡ଼ ଆଶ୍ଚର୍ଯ୍ୟ କଥା। ଏହାର କାରଣ କଣ କୁହନ୍ତୁ? ନାରଦ ମୁନି କହିବାକୁ ଆରମ୍ଭ କଲେ, ଯେତେବେଳେ ଭଗବାନ ବରାହ ରୂପ ଧରି ହିରଣ୍ୟାକ୍ଷ ତାର ସାନ ଭାଇକୁ ବିଦୀର୍ଣ୍ଣ କଲେ ଗର୍ଭୋଦକ ସାଗରରେ, ସେତେବେଳେ ଭାତୃହତ୍ୟାର ପ୍ରତିଶୋଧ ନେବା ପାଇଁ ହିରଣ୍ୟକଶିପୁ ଦିନ ରାତି ବିଷ୍ଣୁ ବିରୁଦ୍ଧରେ ଜଳୁଥିଲା। ଦିନ ରାତି ବିଷ୍ଣୁଙ୍କ ବିରୁଦ୍ଧରେ ଜଳୁଥିଲା। କିପରି ତାଙ୍କୁ ମାରିବି ଦିନ ରାତି ସୁଯୋଗ ଖୋଜୁଥିଲା। ସେ ତାର ମାତା, ଭାତୃବଧୂ ଇତ୍ୟାଦି ସମସ୍ତଙ୍କୁ ଶାସ୍ତ୍ରୀୟ ଯୁକ୍ତି ଅନୁସାରେ ସାନ୍ତ୍ୱନା ପ୍ରଦାନ କରି ଶୋକରୁ ମୁକ୍ତ କଲା। ଅସୁରମାନଙ୍କୁ କହିଲା, ତୁମେ ସବୁ ମର୍ତ୍ତ୍ୟକୁ ଯାଇ ଉପଦ୍ରବ ସୃଷ୍ଟି କର, ସବୁ ନଷ୍ଟ କରିଦିଅ, ଧର୍ମ ନଷ୍ଟ କରିଦିଅ, ବେଦ ପାଠ ଯଜ୍ଞଶାଳା ନିଆଁ ଲଗେଇ ଦିଅ, ଯେମିତି ଆଉ କିଛି ସାଧନ ହବ ନାହିଁ, ଦେବତାମାନଙ୍କୁ ଯେମିତି ଆଉ ହବି ମିଳିବ ନାହିଁ, ତା ଫଳରେ ଏମାନେ ମରିଯିବେ। ଦେବତାମାନେ ଲୁଚି ଲୁଚି କଣ ଅସୁରମାନେ କରୁଛନ୍ତି ମର୍ତ୍ତ୍ୟରେ ଦେଖିଲେ। ସେମାନଙ୍କୁ ପଠେଇଦେଲା ପରେ ମର୍ତ୍ତ୍ୟକୁ ହିରଣ୍ୟକଶିପୁ ଚାହିଁଲା, ମୁଁ କିପରି ଅଜେୟ ଅଜର ଅମର ହେବି। ସେ ବ୍ରହ୍ମାଙ୍କୁ ତପସ୍ୟା କଲା। ଗନ୍ଧମାର୍ଦ୍ଦନ ପର୍ବତକୁ ଯାଇ ମନ୍ଦର ପର୍ବତ ଉପତ୍ୟକାକୁ ଯାଇ ତପସ୍ୟା କଲା। 36,000 ବର୍ଷ ଭୟଙ୍କର କଷ୍ଟ ସାଧନ କରି ଦୁଇଟି ବୁଢ଼ାଙ୍ଗୁଠିରେ ଠିଆ ହୋଇ ଉପରକୁ ଉର୍ଦ୍ଧ୍ୱବାହୁ ଉର୍ଦ୍ଧ୍ୱ ଦୃଷ୍ଟି ଏପରି ତୀବ୍ର ତପସ୍ୟା କଲା ଯେ ମସ୍ତକରୁ ଅଗ୍ନିଜ୍ୱାଳା ନିର୍ଗତ ହୋଇ ଉର୍ଦ୍ଧ୍ୱ ଲୋକ ସମୂହ ସବୁ ଉତ୍ତପ୍ତ ହେବାକୁ ଲାଗିଲା। ଦେବତାମାନେ ଆଉ ରହିପାରିଲେ ନାହିଁ। ସେମାନେ ବ୍ରହ୍ମାଙ୍କ ଠାରେ ଯାଇ ଫେରାଦ ହେଲେ, ହେ ପିତାମହ, ଇଏ ହିରଣ୍ୟକଶିପୁ ବୋଧ ହୁଏ ଆପଣଙ୍କର ପଦ ପାଇବାକୁ ଚାହୁଁଛି, ତାର ଜ୍ୱାଳାରେ ଆମେ ଆଉ ରହିପାରୁନାହୁଁ, କୌଣସି ପ୍ରତିକାର କରନ୍ତୁ। ନା, ସେ ତପସ୍ୟା କରୁଛି, ମୁଁ ଗଲେ ସବୁ ଶାନ୍ତ ହେଇଯିବ। ହିରଣ୍ୟକଶିପୁ ତପସ୍ୟା ପ୍ରଭାବରେ ସେ ଗୋଟିଏ ଜାଗାରେ ନିଶ୍ଚଳ ଭାବରେ ଦୀର୍ଘକାଳ ଠିଆ ହେବାରୁ କୀଟ ପତଙ୍ଗ ପିପିଲିକା ଜନ୍ଦା ସବୁ ତା ଦେହରେ ଲାଗି ମାଂସ ରକ୍ତ ସବୁ ଖାଇଦେଲେ। ଖାଇଦେବା ଫଳରେ ଖାଲି କଙ୍କାଳରେ ପ୍ରାଣ ଧାରଣ କରି ସେ ତପସ୍ୟା କରିବାକୁ ଲାଗିଲା। କିଛି ଆଉ ରକ୍ତ ମାଂସ ନାହିଁ। ତାର ଚାରିପଟେ ବାଲି ମାଟି କାଠି କୁଟା ସବୁ ହେଇ ଗୋଟେ ଉଇ ହୁଙ୍କା ହେଇଗଲା, ତା ଭିତରେ ସେ ରହିଗଲା। ଏହିପରି 36,000 ବର୍ଷ ଦୀର୍ଘ ଉଗ୍ର ତପସ୍ୟା କରିବା ପରେ ବ୍ରହ୍ମା ହଂସ ବାହନରେ ଆସି ତାକୁ ଦର୍ଶନ ଦେଲେ। କମଣ୍ଡଳରୁ କିଛି ଜଳ ଯେତେବେଳେ ଛିଞ୍ଚି ଦେଲେ ତା ଉପରକୁ, ସେ ପୁଣି ତାର ତୀବ୍ର ବଜ୍ରତୁଲ୍ୟ ଶରୀର ପ୍ରାପ୍ତ ହେଲା। ବ୍ରହ୍ମା କହିଲେ, ହେ ବତ୍ସ, ତୁମର ତ ତପସ୍ୟା ଅତି ତୀବ୍ର, ଭୃଗୁ ଆଦି ମୁନି ଋଷିମାନଙ୍କୁ ମଧ୍ୟ ତୁମେ ଅତିକ୍ରମ କରିଯାଇଛ ତପସ୍ୟା।
ବର୍ତ୍ତମାନ କି ବର ମାଗୁଛ ମାଗ। ତେଣୁ ଅମର ବର ସେ ଚାହୁଁଛି, ଅଜେୟ, ଅମର, ଅଜର କିପରି ହେବି? ତେଣୁ ସେ ବିସ୍ତୃତ ଭାବରେ ବର୍ଣ୍ଣନା କରି କରି ବର ମାଗିଲା। ସ୍ଥାନ, କାଳ, ପାତ୍ର, ବସ୍ତୁ ନିର୍ବିଶେଷରେ ସବୁ ଅଧିକାର କଲା। ସ୍ଥାନ, ମୋର ଘର ଭିତରେ ମୃତ୍ୟୁ ହେବ ନାହିଁ, ଘରେ ବାହାରେ ମୃତ୍ୟୁ ହେବ ନାହିଁ। ଜଳ, ସ୍ଥଳ, ଆକାଶ, କୌଣସି ସ୍ଥାନରେ ମୃତ୍ୟୁ ହେବ ନାହିଁ। କାଳ ଦୃଷ୍ଟିରୁ ଦିନରେ ନାହିଁ କି ରାତିରେ ନାହିଁ, ମୁଁ ମରିବି ନାହିଁ। ପାତ୍ର ଦୃଷ୍ଟିରୁ ଆପଣଙ୍କର ସୃଷ୍ଟିର କୌଣସି ଜୀବ ମୋତେ ମାରିପାରିବେ ନାହିଁ। ବସ୍ତୁ ଦୃଷ୍ଟିରୁ ଅସ୍ତ୍ରଶସ୍ତ୍ର କି ବିଷ କି ଅଗ୍ନି କିଛି ମୁଁ ମରିବି ନାହିଁ। ଏହିପରି ସବୁ ଯାକ ସର୍ତ୍ତ ତାଙ୍କୁ ଜଣେଇ ସେ ତଥାସ୍ତୁ ଉତ୍ତର ଲାଭ କଲା। ବ୍ରହ୍ମା ଚାଲିଗଲେ ନିଜ ଧାମକୁ। ସେଠାରୁ ହିରଣ୍ୟକଶ୍ୟପ ଯାଇ ସମଗ୍ର ବ୍ରହ୍ମାଣ୍ଡକୁ ଅଧିକାର କଲା। ଯେତେ ସବୁ ଲୋକ ଯାଇ ତତ୍କ୍ଷଣାତ୍ ଜୟଲାଭ କଲା। ଦେବଲୋକ, ଗନ୍ଧର୍ବ ଲୋକ, ପିତୃଲୋକ, ନାଗଲୋକ, ପାତାଳ ଲୋକ, ଗରୁଡ଼ ଲୋକ, ମହର ଲୋକ, ଯେତେ ସବୁ ଅଛି ସବୁ ଜାଗାର ପଦ ପଦବୀ, ପିତୃଲୋକ ସବୁ ନିଜ ଅଧୀନକୁ ଆଣିଲା। ବ୍ରହ୍ମା, ବିଷ୍ଣୁ, ଶିବକୁ ଛାଡ଼ିଲେ ତିନି ଜଣକୁ, ଆଉ ସମସ୍ତେ ତାର ଅଧୀନ, ସମସ୍ତେ ଆଉ ଅଧୀନ। ସେ ଏତେ ବଡ଼ ସନ୍ତ୍ରାସବାଦୀ ଥିଲା। କାହିଁକି ମୁନି ଋଷିମାନେ ବି ତାକୁ ଶାପ ଦେଇପାରିବେନି, ଯେହେତୁ ମୁନିଙ୍କର ତପ ଶକ୍ତିଠୁ ତାର ଅଧିକ। ତେଣୁ ସେ ସର୍ବୋତ ଭାବେ ଅଭୟ ପ୍ରାପ୍ତ ହେଇ ଏକ ଛତ୍ରବାଦ କରିବାକୁ ଲାଗିଲା। ଦୀର୍ଘକାଳ ଦେବତାମାନଙ୍କୁ ଭୟଙ୍କର ଦଣ୍ଡ ଦେବାକୁ ଲାଗିଲା। ଆଚ୍ଛା, ଏହିପରି ଭାବରେ ଦୀର୍ଘକାଳ ସିଏ ଭୋଗ ବିଳାସ କରି, ପ୍ରଚୁର ମଦ୍ୟପାନ କରି, ଯେତେ ସବୁ ଉପହାର ସମସ୍ତଙ୍କଠୁ ସଂଗ୍ରହ କରି, ସବୁ ଲୋକପାଳ, ଗ୍ରହ ନକ୍ଷତ୍ର ସମସ୍ତଙ୍କର ପଦବୀ ନିଜ ହସ୍ତରେ ରଖି, ଦେବତାଙ୍କର ହବ୍ୟ, ପିତୃପୁରୁଷଙ୍କର କବ୍ୟ, ହବି କବି ସବୁ ସେ ଗ୍ରହଣ କରୁଥିଲା। ନାଗକନ୍ୟାମାନଙ୍କର ମଣି, ସିଦ୍ଧମାନଙ୍କର ସିଦ୍ଧି ସବୁ ସେ ସବୁ ହରଣ କରି ନେଇଥିଲା। ଯେତେ ସବୁ କ୍ଷମତାକୁ କ୍ଷମତା କୈନ୍ଦ୍ରିକ କରିଦେଇଥିଲା। ହାତରେ ସେ ସବୁ କ୍ଷମତାକୁ ଠୁଳ କରି ରଖିଥିଲା, ଏକ ଛତ୍ରବାଦ କରିଥିଲା। ଏହିପରି ନିର୍ଯାତିତ ହୋଇ ଦେବଗଣ ଅତ୍ୟାଚାରିତ ହୋଇ ଦିନେ ବିଷ୍ଣୁକୁ ଯାଇ କହିଲେ, ପ୍ରଭୁଜୀ, ଆଉ ସହ୍ୟ କରି ହଉନି ତାର ଜ୍ୱାଳା। ଭଗବାନ କହିଲେ, ଶୁଣ, ଯଥା ଦେବେଷୁ ବେଦେଷୁ ଗୋଷୁ ବିପ୍ରେଷୁ ସାଧୁଷୁ ଧର୍ମେ ମୟି ଚ ବିଦ୍ୱେଷ ସବା ଆଶୁ ବିନଶ୍ୟତି। ଯେଉଁମାନେ ଦେବତା ଠାରେ, ବେଦ ଠାରେ, ଗାଈ ଠାରେ, ବ୍ରାହ୍ମଣ ଠାରେ, ବୈଷ୍ଣବ ଠାରେ, ଧର୍ମ ଠାରେ ଏବଂ ମୋ ଠାରେ ଦ୍ୱେଷ କରନ୍ତି, ତତ୍କ୍ଷଣାତ୍ ନଷ୍ଟ ଯାଆନ୍ତି। ତେଣୁ ତୁମେମାନେ ତାବତ କାଳ ଅପେକ୍ଷା କର, ଯେତେବେଳେ ତାର ପଞ୍ଚବର୍ଷୀୟ ବାଳକ ପୁତ୍ର ପ୍ରହ୍ଲାଦ ପ୍ରତି ଅତ୍ୟାଚାର କରିବ, ବ୍ରହ୍ମାଙ୍କର ସବୁ ବର କାୟମ ଥିବା ସତ୍ତ୍ୱେ ମୁଁ ତାକୁ ମାରିବି। ଏ ପ୍ରତିଶ୍ରୁତି ପାଇଁ ଦେବତାମାନେ ଫେରିଲେ। ସେ ପ୍ରହ୍ଲାଦ ଏଥର କିଏ? ପ୍ରହ୍ଲାଦ ହିରଣ୍ୟକଶ୍ୟପର ଚାରୋଟି ପୁତ୍ର, ଗୋଟିଏ କନ୍ୟା ଥିଲେ। ଏ ପ୍ରହ୍ଲାଦ କନିଷ୍ଠ ପୁତ୍ର। ୟାର ବିଦ୍ୟା ଶିକ୍ଷା ଭାର ହିରଣ୍ୟକଶ୍ୟପ ନିଜର କୁଳଗୁରୁ ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର ଷଣ୍ଡ ଅମର୍କ, ଯେଉଁମାନେ ହିରଣ୍ୟକଶ୍ୟପର ଘର ପାଖରେ ରହୁଥିଲେ, ତାଙ୍କ ହସ୍ତରେ ଅର୍ପଣ କଲା, ମୋ ପିଲାକୁ ପାଠ ପଢା ଆମେ। ପ୍ରହ୍ଲାଦ ପାଠ ପଢିଲେ। ରାଜପୁତ୍ର ହିସାବରେ ସେମାନେ ଯତ୍ନ ନେଇ ଭଲ ଭାବରେ ପାଠ ପଢାନ୍ତି। କିଛି ଦିନ ପରେ ଥରେ ପ୍ରହ୍ଲାଦ ଘରକୁ ଆସିଥିଲେ। ତାଙ୍କର ପିତା ପଚାରିଲେ, କୋଳକୁ ନେଲେ, ସ୍ନେହ କଲେ, ହେ ବତ୍ସ, ତୁମେ ଏତେ ଦିନ ଗୁରୁକୁଳରେ ପାଠ ପଢିଲ, ଗୁରୁମାନେ ଶିକ୍ଷା ଦେଲେ, କି ଶିକ୍ଷା ପାଇଲ? ଯାହା ସବୁ ଶିକ୍ଷା ଦେଲେ, କଣ ତୁମକୁ ଭଲ ଲାଗିଲା? ସବୁଠୁ ଭଲ ଲାଗିଲା କଣ ପାଠ? ଯୋଉଟା ଭଲ ଲାଗିଲା କୁହ। ମୁଁ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରୁନି, ଏଇଟା କହ କି ସେଇଟା କହ, ସେଇଟା କହ, ଯୋଉଟା ଭଲ ସେଇଟା କହ। ପ୍ରହ୍ଲାଦ କହିଲେ, ହେ ଅସୁର ବର୍ଜ୍ୟ, ଅସୁର କୁଳ ଚୂଡ଼ାମଣି, ଇଏ ହଉଛି ବିଦ୍ୟା। ହିତ୍ୱାତ୍ମପାତମ ଗୃହବନ୍ଧ କୂପମ ବନଂ ଗତ୍ୱା ଯତ ହରିମାଶ୍ରୟେତ୍। ଇଏ ହଉଛି ଜୀବର କର୍ତ୍ତବ୍ୟ। ଇଏ ଅନ୍ଧକୂପ ରୂପୀ ଆତ୍ମକଲ୍ୟାଣର ପ୍ରତିବନ୍ଧକ ସ୍ୱରୂପ ଏ ଗୃହକୁ ପରିତ୍ୟାଗ କରି ବଣକୁ ଯାଇ ହରିଙ୍କର ଆଶ୍ରୟ ନେବେ। ଆତ୍ମପାତ। ପ୍ରହ୍ଲାଦ ମହାରାଜ ମହାଜନ, ତାଙ୍କ ବାକ୍ୟ ପ୍ରାମାଣିକ, ସିଦ୍ଧାନ୍ତ ଅକାଟ୍ୟ। ଗୃହ ହଉଛି ଅନ୍ଧକୂପ, ଗୃହରେ ହରିଭଜନର ସ୍ଥାନ ନୁହେଁ, ଇନ୍ଦ୍ରିୟ ତର୍ପଣ କ୍ଷେତ୍ର ଗୃହ। ଗୃହରେ ରହି ହରିଭଜନ ହଉନି କି? କେହି କେହି ପ୍ରଶ୍ନ କରିପାରେ, କିଏ କରୁଛି? ଗୃହରେ ରହି ହରିଭଜନ କରିବାକୁ ହେଲେ ସେପରି ଭୀଷ୍ମ ଦେବ, ଅଦ୍ୱୈତ ପ୍ରଭୁ, ଶ୍ରୀବାସ ଠାକୁର ପରି ହେବାକୁ ହବ। ଛାତିକି ପଥର କରି ଚଳିବାକୁ ହବ। ଇଏ କଣ କହିବ, ସିଏ ଗାଳି କରିବ, ସିଏ ନିନ୍ଦା କରିବ। ଯାହାର ଦୁର୍ବଳତା ଅଛି ଗୃହରେ ହରିଭଜନ କରିପାରିବେନି। ଘରଟାକୁ ବୈକୁଣ୍ଠ କରିବାକୁ ହବ ବୋଇଲେ ହରିଭଜନ ହବ। କିନ୍ତୁ ଏଇଟା ଭାରି କଷ୍ଟ। ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ ଚାରି ଆଶ୍ରମ ଭିତରୁ ଗୃହସ୍ଥ ଆଶ୍ରମ ହଉଛି ଭୋଗ ବିଳାସ ଇନ୍ଦ୍ରିୟ ତର୍ପଣ କ୍ଷେତ୍ର। ଆଉ ତିନିଟା ତ୍ୟାଗୀ ସ୍ଥାନ। ସେ ତିନିଟାରେ ହରିଭଜନର ସମ୍ଭାବନା ଅଛି, କିନ୍ତୁ ଏଇଠି ପ୍ରାୟ ନାହିଁ। ସଂଘର୍ଷମୂଳକ ଜୀବନ ଇଏ। ତେଣୁ ଏ ଆତ୍ମକଲ୍ୟାଣର ଘୋର ପ୍ରତିବନ୍ଧକ। ଏଠାରେ ସମାଜର ନାନା ପ୍ରକାର ବିଧି ବ୍ୟବସ୍ଥାକୁ ସମ୍ମାନ ଦେଇ ଦେଇ ମନୁଷ୍ୟ ଭଜନ ରାଜ୍ୟରୁ ଦୂରେଇ ଯାଏ। ଆତ୍ମୀୟ ସ୍ୱଜନର ଦାବି, ଗୃହ ସଦସ୍ୟର ଦାବି, ସମାଜ ଲୋକଙ୍କର ଦାବି, ଏସବୁ ପୂରଣ କରୁ କରୁ, ନାନା ପ୍ରକାର ଋଣ ପରିଶୋଧ କରୁ କରୁ, ଏ ପଞ୍ଚ ଋଣ ପରିଶୋଧ କରୁ କରୁ ଏସବୁରେ କାଳ ଅତିବାହିତ ହେଇଯାଏ ସିନା ହରିଭଜନ ହେଇପାରୁନାହିଁ। ସେଥିପାଇଁ ଏ ଗୃହ ହଉଛି ଆତ୍ମପାତ, ତେଣୁ ଅନ୍ଧକୂପ। ଏଇଠି ଯିଏ ପଡ଼ିଲା ସେ ପଡ଼ିଲା, ଆଉ ବାହାରିବା ଭାରି କଷ୍ଟ ଏଇଠୁ। ହେଲେ ବୁଦ୍ଧିମାନ ବ୍ୟକ୍ତି ମାତ୍ରେ ଏ ଗୃହକୁ ପରିତ୍ୟାଗ କରି ବଣକୁ ଯାଇ ହରିଙ୍କର ଆଶ୍ରୟ ନେବେ। ହରିଙ୍କର ନାମ ଶୁଣି ହିରଣ୍ୟକଶିପୁ ହାସ୍ୟ କଲା। ହେ ପିଲାଟା କୁଆଡୁ କଣ ଗୋଟେ ଶୁଣିକିରି ଆସିଛି, କହୁଛି ବୋକା ବାଚାଳଟା। ଅରେ ଷଣ୍ଢା ମର୍କା, ତୁମେ ୟାକୁ ଏ କଣ ଶିକ୍ଷା ଦେଇଛ? ନିଅ ତାକୁ ଭଲ ଭାବେ ପାଠ ପଢା। ସେମାନେ ଡରାଡରି କଲେ, ବେତ ଆଣିଲେ, ଏକ ମାଡ଼ ଦିଆହବ, ଆଉ ଏ କାମ କରିବୁନି। ଏଟା ତୋତେ କିଏ ଶିଖେଇଲା ନା?
ଏଇପରି ନେଲେ, ପୁଣି ଆହୁରି ଶିକ୍ଷା ଦେଲେ। ଏହିପରି ଶିକ୍ଷା ଦେଇ ଦେଇ କିଛି ଦିନ ପରେ ପୁଣି ଆସିଲେ ପ୍ରହ୍ଲାଦ ଘରକୁ। ମା ତାଙ୍କୁ ସ୍ନାନ ଶୌଚ, ଖିଆ ପିଆ, ପୋଷାକ ପରିଧାନ, ମାଲ୍ୟ ଅଳଙ୍କାର ସବୁ ଧାରଣ କରେଇ ପିତାଙ୍କ ପାଖକୁ ଛାଡ଼ିଲେ। ପିତା କୋଳରେ ବସେଇଲେ, ଗେଲ କଲେ, ଚୁମ୍ବନ କଲେ, ମସ୍ତକ ଆଘ୍ରାଣ କଲେ, ଆନନ୍ଦ ମନରେ ପୁଣି ଜିଜ୍ଞାସା କଲେ, ହେ ବତ୍ସ, ଆଉ ତୁମେ ଏତେ ଦିନ ଧରି ପାଠ ପଢିଲ, କଣ ଶିଖିଲ? ଏମାନେ ଭାବିଲେ ତାର ଗୁରୁମାନେ ତା ପାଖରୁ ଏ ହରିଭକ୍ତିକି ଉଚ୍ଛେଦ କରି କିଛି ସାଂସାରିକ ଶିକ୍ଷା ଭର୍ତ୍ତି କରିଦେଇଥିବେ ପରା। ଆହୁରି ଷ୍ଟ୍ରଙ୍ଗ ଉତ୍ତର ଦେଲେ ପ୍ରହ୍ଲାଦ ମହାରାଜ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ବିଷ୍ଣୁ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟମ ସଖ୍ୟମ ଆତ୍ମନିବେଦନ ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣା କ୍ରିୟତେ ଭଗବତ୍ୟର୍ଥା ତନ୍ମନ୍ୟେ ଧୀତମୁତ୍ତମ। ଶ୍ରବଣ କୀର୍ତ୍ତନ ସ୍ମରଣ ଅର୍ଚ୍ଚନ ବନ୍ଦନ ଦାସ୍ୟ ସଖ୍ୟ ପାଦ ସେବନ ଆତ୍ମନିବେଦନ, ଇଏ ନଅ ପ୍ରକାରରେ ଯେଉଁମାନେ ବିଷ୍ଣୁ ସେବା କରନ୍ତି, ମୋ ମତରେ ସିଏ ଉତ୍ତମ ଅଧ୍ୟୟନ କରିଛି। କମ୍ପି ଉଠିଲା ହିରଣ୍ୟକଶ୍ୟପ। ଆହୁରି ସ୍ପଷ୍ଟ ବିଷ୍ଣୁ ପକ୍ଷପାତୀ ବର୍ଣ୍ଣନା ଶୁଣି ଚକ୍ଷୁ ରକ୍ତିମ ବର୍ଣ୍ଣ ହେଇଗଲା, ଲୋମ ଟାଙ୍କୁରି ଉଠିଲା, ଅଧର କମ୍ପି ଉଠିଲା। ୟାକୁ କୁହାଯାଉଛି ନବଧା ଭକ୍ତି। ଏ ନବଧା ଭକ୍ତି। ଶ୍ରବଣ ଆଗରୁ ଆମେ କହିଛେ, ସବୁବେଳେ ଶୁଣିବାକୁ ହବ। ଶ୍ରବଣ ବିନା ଭକ୍ତି ରାଜ୍ୟରେ ପ୍ରବେଶ ଅଧିକାର ନାହିଁ। କୀର୍ତ୍ତନ, ସ୍ମରଣ, ଏଗୁଡ଼ାକ ସବୁ ଭକ୍ତିର ଅଙ୍ଗ ଗୁଡ଼ାକ। ଶ୍ରବଣରେ ପରୀକ୍ଷିତ ମହାରାଜ, କୀର୍ତ୍ତନରେ ଶୁକଦେବ ଗୋସ୍ୱାମୀ, ସ୍ମରଣରେ ପ୍ରହ୍ଲାଦ ମହାରାଜ, ଅର୍ଚ୍ଚନରେ ପୃଥୁ ମହାରାଜ, ବନ୍ଦନରେ ଅକ୍ରୁର, ଦାସ୍ୟରେ ହନୁମାନ, ସଖ୍ୟରେ ଅର୍ଜୁନ, ପାଦ ସେବନରେ ଲକ୍ଷ୍ମୀ ଦେବୀ, ଆତ୍ମନିବେଦନରେ ବଳି ମହାରାଜ। ରଜା ଆଗ ଚାରିଟା ପଡ଼ିଲେ, ପରୀକ୍ଷିତ ମହାରାଜ, ପ୍ରହ୍ଲାଦ ମହାରାଜ, ବଳି ମହାରାଜ, ପୃଥୁ ମହାରାଜ, ଚାରିଟା ରଜା ହିଁ ପଡ଼ିଲେ ନବଧା ଭକ୍ତି। ଆଉ ଏ ନଅଟା ଯାକ ଯାହା ପାଖରେ ଏକାଗ୍ର ଭାବରେ ଅଛି, ସିଏ ବି ରଜା ଅମ୍ବରୀଶ ମହାରାଜ। ନବଧା ଭକ୍ତି ଶିରୋମଣି। ଆଉ ଘରେ ଦିଟା ପିଲା ହେଇକିରି ମୁଁ ଜଞ୍ଜାଳ କରୁଛି। ଏଇଟା ଗୋଟେ ଶଶାଗରା ପୃଥିବୀ ଚଲେଇକିରି ସେଟାକୁ ଏ କ୍ଲାସ ଗୋଟେ। ଏ ନଅ ପ୍ରକାରେ ଯେଉଁମାନେ ବିଷ୍ଣୁ ଆରାଧନା କରନ୍ତି, ମୋ ମତରେ ସେମାନେ ଉତ୍ତମ ଅଧ୍ୟୟନ କରିଛନ୍ତି, ଅର୍ଥାତ୍ ସେମାନେ ପଣ୍ଡିତ। ପଣ୍ଡିତ କିଏ? ଯିଏ ପାଠ ପଢେ। ପାଠ ପଢିବା ଲୋକ ମୂର୍ଖ, ହରି ଖୋଜିବା ଲୋକ ପଣ୍ଡିତ। ପାଠ ପଢିବା ଲୋକ ସଂସାର ପାଠ ପଢେ, ଇତିହାସ, ଭୂଗୋଳ, ଗଣିତ, ଜ୍ୟୋତିଷ, ଆୟୁର୍ବେଦ, ଟେକ୍ନିକାଲ, ମେଡିକାଲ, ଏଗୁଡ଼ା କି ପାଠ? ଏଗୁଡ଼ାକ ସବୁ କାରାଗାରର ପାଠ, ତମ ଗାଁର ପାଠ ନୁହେଁ। ଆମେ ଅଛୁ କାରାଗାରରେ, ଆମେ ବିଦେଶରେ ଅଛୁ, ବ୍ରହ୍ମାଣ୍ଡରେ ବନ୍ଧନଗ୍ରସ୍ତ ଅବସ୍ଥାରେ। ତେଣୁ ଏଇ ପାଠ ଗୁଡ଼ାକ ବିଦ୍ୟା ନାହିଁ, ଅବିଦ୍ୟା। ଜଡ଼ ସରସ୍ୱତୀଙ୍କର କୃପା ସବୁ, ଏ ମୂଳ ସରସ୍ୱତୀର କୃପା ନାହିଁ। ଏ ବିଦ୍ୟା ଆମକୁ ରକ୍ଷା କରିବ ନାହିଁ। ସା ବିଦ୍ୟା ତନ୍ମତିର୍ଜୟା। ଏ ବିଦ୍ୟା ଯେତେ ପଢିବ ଦେଖ, ସେ ଲୋକ ସେତେ ନାସ୍ତିକ, ବୈଜ୍ଞାନିକ ପର୍ଯ୍ୟନ୍ତ ଯା ଖାଣ୍ଟି ନାସ୍ତିକ ବଦମାସି।
ସା ବିଦ୍ୟା ଯା ବିମୁକ୍ତଏ, ସେ ହେଉଛି ବିଦ୍ୟା ଯାହା ଜୀବକୁ ମୁକ୍ତି ଦିଏ। ଏ ବିଦ୍ୟା ଦବ? ଏସବୁ ଜଡ଼ ବିଦ୍ୟା, ମାୟା ଜଗତର ବିଦ୍ୟା। ଜଡ଼ ବିଦ୍ୟା ଯତ ମାୟାର ବୈଭବ, ଗୋବିନ୍ଦ ଭଜନେ ବାଧା। ମୋହ ଜନମିଆ ଅନିତ୍ୟ ସଂସାରେ ଜୀବକେ କରାଏ ଗାଧା। କୃଷ୍ଣ ଭକ୍ତି ବାଧା ଯାହା ହୋଇତେ, ସେ ବିଦ୍ୟାର ମସ୍ତକେତେ ପଦାଘାତ କର ଅକୈତବ। ଯୋଉ ପାଠ ପଢିଲେ ଜୀବର ଭକ୍ତି ନାଶ ହୁଏ, ସେ ବିଦ୍ୟା ମୁଣ୍ଡକୁ ମାର ନାତ। କିନ୍ତୁ ସଂସାରର ପିତା ମାତା ଆୟୁଷ ଖର୍ଚ୍ଚ କରି ପିଲାର ଶକ୍ତିକି ନଷ୍ଟ କରି ପାଠ ପଢେଇ ପଢେଇ ତାକୁ ନରକକୁ ପଠାନ୍ତି। ସେ ନୟାନ୍ତ କ୍ଳାନ୍ତ ଜର୍ଜରିତ ଅର୍ଥ ଶ୍ରାଦ୍ଧ କରି କରି ଜଡ଼ ବିଦ୍ୟାକୁ ଆହରଣ କରେ। କେନ ବିଦ୍ୟା ପଢେ ଲୋକ? କୃଷ୍ଣ ଜାଣିବାରେ। ସେ ଯଦି ନହିଲ ତେବେ କି ଲାଭ ବିଦ୍ୟାରେ? ସେଇ ତ ବିଦ୍ୟାର ଫଳ ଜାନିହ ନିଶ୍ଚୟ, କୃଷ୍ଣ ପାଦ ପଦ୍ମେ ଯଦି ଚିତ୍ତ ବିତ୍ତ ରୟ। ଆଉ ପାଠ ପଢିବି, ଦିଗ୍ବିଜୟ କରିବି। ଦିଗ୍ବିଜୟ କରିବା ବିଦ୍ୟାର ଲକ୍ଷ୍ୟ ନୁହେଁ। କୃଷ୍ଣ ଭଜିଲେ ସେ ବିଦ୍ୟା ସତ୍ୟ କହେ। ମହାପ୍ରଭୁ ସବୁ ସିଦ୍ଧାନ୍ତ ଦେଇছে। ବିଦ୍ୟା ଅଧ୍ୟୟନ କରି ଯଦି ବିଦ୍ୟାପତିକି ନ ଚିହ୍ନି ପାରିଲା, ଲାଭଟେ କଣ ହେଲା? ଠିକ ସେ ବିଦ୍ୟା, ସେ ବିଦ୍ୟା ଅବିଦ୍ୟା ଭେଲ। ତେଣୁ ବାସ୍ତବ ପଣ୍ଡିତ କିଏ ନା ବିଦ୍ୟାବାନ। କର୍ମ ରାଇଜରେ ବିଦ୍ୟାବାନ ପଣ୍ଡିତ, ଭକ୍ତି ରାଇଜରେ ବିଦ୍ୟାବାନ ମୂର୍ଖ। କିଛି ହବନି। ସେ ଭାଗବତ ପଢୁ, ଖାଲି ସେ ବିଦ୍ୟା ହଉ ନହେଲେ ଏ ବିଦ୍ୟା ହଉ, ପରା ବିଦ୍ୟା ହଉ ଅପରା ବିଦ୍ୟା ହଉ, ଖାଲି ଥିଓରିଟିକାଲ ହେଲେ ହବନି, କାଗଜ ବାଘ ସାଜିଲେ ହବନି। ପ୍ରାକ୍ଟିକାଲି କଣ କରୁଛନ୍ତି? ଭଜନ କରୁନି, ହବନି ସେ। ଗୁରୁ କିଏ? ଶାବ୍ଦେ ପରେଚ ନିଷ୍ଣାତ, ଶବ୍ଦ ବ୍ରହ୍ମ ପରବ୍ରହ୍ମ ଉଭୟରେ ନିଷ୍ଣାତ। ଏକ ତ ଶାସ୍ତ୍ରବିତ୍, ଦ୍ୱିତୀୟତଃ ହରିଭକ୍ତ। ଖାଲି ଯଦି ଶାସ୍ତ୍ରବିତ୍, ଶବ୍ଦ ବ୍ରହ୍ମଣି ନିଷ୍ଣାତ ନ ନିଷ୍ଣାତ ପରେ ଯଦି ବାଛୁରୀହୀନ ଗାଈ ପୋଷିବା, ସେ ପାଠ କାମ ଦଉନି। ଥିଓରି ନଲେଜ, ଥିଓରି ନ ଜାଣୁ ହରିଦାସ ଠାକୁର ପରି ନାମ କରିଛନ୍ତି ବୋଲିକିରି ଆଜି ଗୌର ସୁନ୍ଦର ସବୁ କାମ ତାଙ୍କର କଲେ। ମୁଁ ଆଗରୁ ପଳେଇବି, ହରିଦାସ ଠାକୁରଙ୍କୁ କେତେ ସେବା ମିଳିଲା, ଏତିକି ସେବା ପାଇବେ ବୋଲି ହରିଦାସ ଆଗରୁ ପଳେଇଲେ। ସମସ୍ତଙ୍କର ସେବା ପାଇବାକୁ ତାଙ୍କର ଯୋଗ ଥିଲା। କାହାକୁ ମିଳିଛି? କିଏ ଗଲା ବେଳକୁ କିଏ ପଳେଇଲାଣି, କାହା ପାଇଁ କିଏ ପଳେଇଲାଣି, କାହାକୁ କିଏ ପଳେଇଲାଣି। ମହାପ୍ରଭୁ ସମସ୍ତଙ୍କୁ ଡାକି ଆଣିକିରି 100କେ 100 ଭକ୍ତ ଥିଲେ ହରିଦାସଙ୍କର ସେବା କଲେ। କେତେ ଭାଗ୍ୟବାନ ହରିଭଜନ ଗଲା। ଦେବାନନ୍ଦ ପଣ୍ଡିତ କୋଲଦ୍ୱୀପରେ ତାଙ୍କର ଟୋଲ ଥିଲା। ଭାଗବତରେ ତତ୍କାଳୀନ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଅଧ୍ୟାପକ, ଭାଗବତ ଅଧ୍ୟାପନା ଛଡ଼ା ଆଉ କିଛି କାମ କରନ୍ତି ନାହିଁ। ତଥାପି ଭାଗବତ ବହି ଚିରିବା ପାଇଁ ମହାପ୍ରଭୁ ଯାଇ ତାର ଭାଗବତ ଅଧ୍ୟାପନାକୁ ନାପସନ୍ଦ କଲେ। କାହିଁକି? ତାର ସବୁ ଜ୍ଞାନ ମାର୍ଗୀ ବ୍ୟାଖ୍ୟା। ସବୁ ପ୍ରକାର ସଦ୍ଗୁଣ ବିଭୂଷିତ ବ୍ୟକ୍ତି ଜଣକ, କିନ୍ତୁ କୃଷ୍ଣ ଭକ୍ତିହୀନ ଦୋଷରେ ସେ ଭାଗବତକୁ ବାସ୍ତବରେ ଅନୁଭବ କରିପାରୁନଥିଲେ। କିନ୍ତୁ ଭାଗବତ ଅଧ୍ୟାପନ ଛଡ଼ା ଆଉ କିଛି କାମ କରନ୍ତି ନାହିଁ। ତାଙ୍କୁ ମାନିଲେ ନାହିଁ। ଏତେ ପାଠ ପଢିଲେ କଣ? ଆଚ୍ଛା, ଏଇଟା ଗୃହସ୍ଥ ସମୟର କଥା। ସନ୍ନ୍ୟାସୀ ସମୟରେ ଯେତେବେଳେ ଦକ୍ଷିଣ ଦେଶ ଗଲେ, ରଙ୍ଗନାଥ ମନ୍ଦିରରେ ଗୋଟିଏ ବ୍ରାହ୍ମଣ ବୈଷ୍ଣବ ଗୀତା ଧରି କାନ୍ଦୁଥାଏ।
ମହାପ୍ରଭୁ ପଚାରିଲେ, କିରେ କାହିଁକି କାନ୍ଦୁଛୁ ସେ ଗୀତା ଧରି? କୋଉ ଶ୍ଲୋକ, କୋଉ ଅଧ୍ୟାୟ, କଣ ତୋତେ ଏତେ ଏମିତି କରିଦଉଛି ଭାବଗ୍ରସ୍ତ? ସେ ବ୍ରାହ୍ମଣ କହିଲେ, ପ୍ରଭୁଜୀ ମୁଁ ତ ଶୁଦ୍ଧ ଅଶୁଦ୍ଧ ପଢେ, ଲୋକେ ହସନ୍ତି, ମତେ ପଢିବା ଜଣା ନାହିଁ। ମୁଁ ପଢିଲେ ଶୁଦ୍ଧ ଅଶୁଦ୍ଧ ପଢେ, କିନ୍ତୁ ମୋ ଗୁରୁଙ୍କ ଠାରୁ ଏକାଗ୍ର ଚିତ୍ତରେ ମୁଁ ଗୀତା ଶ୍ରବଣ କରି ଯାହା କିଛି ମୁଁ ହୃଦଗତ କରିଛି, ମୁଁ ଗୀତା ବହି ହାତକୁ ନେବା ମାତ୍ରେ କୁରୁକ୍ଷେତ୍ର ଯୁଦ୍ଧଭୂମି, ସେ ରଥ, କୃଷ୍ଣ, ଅର୍ଜୁନ, ଶ୍ୟାମଳ ବର୍ଣ୍ଣ ପ୍ରଭୁଜୀ ମୋର ସବୁ ଆବିର୍ଭୂତ ହେଇଯାଆନ୍ତି ହୃଦୟରେ। ତେଣୁ ମୋର ମନ କେବେ ଗୀତା ପାଠ ଛାଡ଼େନି। ମହାପ୍ରଭୁ କହିଲେ, ବାସ୍, ତୁ ହିଁ ଏ ପୃଥିବୀରେ ଗୀତା ପାଠର ସର୍ବଶ୍ରେଷ୍ଠ ଅଧିକାରୀ, ତୋର ହିଁ ଗୀତା ପାଠରେ ଅଧିକାର ଅଛି। କାହିଁକି? ସେ ମୂର୍ଖ ହେଲେ ବି, ଜ୍ଞାନ ନଥିଲେ ବି ଭକ୍ତି ଅଛି, ଭଗବତ ଅନୁଭୂତି ଅଛି, ଚିଦ ଅନୁଭୂତି ଅଛି। ଏହା କହି ମହାପ୍ରଭୁ ତାଙ୍କୁ ଆଲିଙ୍ଗନ କରିବା ଫଳରେ ତାର ସବୁ କର୍ମ ବନ୍ଧନ ନଷ୍ଟ ହେଲା। ଏ ଦିଟା ଉଦାହରଣ ସବୁଠି ହଉଛି ଭକ୍ତି। ସେଥିପାଇଁ ମହାଭାରତରେ କୁହାହେଇଛି, ପଠକା ପାଠକାଶ୍ଚୈବ ଯେ ଚାନ୍ୟେ ଶାସ୍ତ୍ର ଚିନ୍ତକା ସର୍ବେ ବ୍ୟସନୀନ ମୂର୍ଖା ଯ କ୍ରିୟାବାନ ସ ପଣ୍ଡିତ। ଯିଏ ପାଠ ପଢେ, ଯିଏ ପାଠ ପଢାଏ, ଯିଏ ଗ୍ରନ୍ଥ ଅନୁଶୀଳନ କରେ, ସବୁ ତିନିଟା ଯାକ ମୂର୍ଖ। ଯିଏ ହରିଭଜନ କରେ ସେ ପଣ୍ଡିତ, କ୍ରିୟାବାନ, ଆଚାରବାନ। ଜୀବର କର୍ତ୍ତବ୍ୟ କଣ? ହରିଭଜନ। ପଣ୍ଡିତା ସମଦର୍ଶୀ, ଯେତେ ସବୁ ପଣ୍ଡିତ ଶବ୍ଦର ସଂଜ୍ଞା ଯଦି କଲେକ୍ସନ କରିବ, ସବୁ ଯାକ ଭକ୍ତକୁ ବୁଝେଇବ। ପଣ୍ଡିତା ସମଦର୍ଶୀ କିଏ ହବ? କର୍ମୀ ହବ ଆଉ ଭକ୍ତ ହବ। ପଣ୍ଡିତ ବନ୍ଧ ମୋକ୍ଷ ବି ଭାଗବତରେ, ବନ୍ଧନ ମୋକ୍ଷକୁ କିଏ ଜାଣେ? ସାଧୁ ଜାଣେ। ପଣ୍ଡିତ ଶବ୍ଦ କୋଉଠୁ ସୃଷ୍ଟି ହେଇଛି ନା ପଣ୍ଡାରୁ ପଣ୍ଡିତ ଶବ୍ଦ ହେଇଛି। ପଣ୍ଡା ବେଦୋଜ୍ଜଳା ବୁଦ୍ଧିର ଯସ୍ୟ ସହ ପଣ୍ଡିତ। ପଣ୍ଡା ଶବ୍ଦର ଅର୍ଥ ହଉଛି ବେଦରେ ଉଜ୍ଜଳା ବୁଦ୍ଧି। ବେଦରେ ଉଜ୍ଜଳା ବୁଦ୍ଧି କଣ? ହରିଭକ୍ତି। ବେଦର ଉଜ୍ଜଳ ରସରେ ଯାହାର ମସ୍ତିଷ୍କ ଉଜ୍ଜଳୀକୃତ ସେ ପଣ୍ଡିତ। ତେଣୁ ହରିଭକ୍ତ ହିଁ ପଣ୍ଡିତ। ହେଲେ ଇଏ ପ୍ରସଙ୍ଗ ଯେତେବେଳେ କହିଲେ ପ୍ରହ୍ଲାଦ ମହାରାଜ, ସେତେବେଳେ ହିରଣ୍ୟକଶିପୁର ଓଧର କମ୍ପିଲା। ଥରେ ତ ସେଇ କଥା କହିଥିଲା, ବର୍ତ୍ତମାନ ବି ସେଇ କଥା ପୁନରାବୃତ୍ତି କଲା। ତେଣୁ କୋଳରୁ ସେ ତାକୁ ଟେକି ତଳକୁ ଫୋପାଡ଼ି ଦେଲା। ବୈରୀ ଭାବ ପୁତ୍ର ପ୍ରତି ଧୀରେ ଧୀରେ ବଢିବାକୁ ଲାଗିଲା। ସିଏ କ୍ରୋଧ ଜର୍ଜରିତ ହୋଇ ଡାକିଲା, "ଆରେ ଷଣ୍ଢା ମର୍କା, ତୁମେ ଆକୁ ସବୁ କଣ ଏମିତି କରୁଛ?" ସେମାନେ କହିଲେ, ଆଜ୍ଞା, ଇଏ ଦୈତ୍ୟ କୂଳର ଚନ୍ଦନ ବନରେ ଇଏ ଗୋଟେ ବିଷବୃକ୍ଷ, ଇଏ କୁଠାର, ଇଏ ବିଷ୍ଣୁ ହଉଛି କୁଠାର, ଇଏ ହଉଛି ତାର ବେଣ୍ଟ। ତେଣୁ ଏ ଚନ୍ଦନ ବନ ରୂପୀ ଦୈତ୍ୟ କୂଳ ବିଧ୍ୱଂସ ପାଇଁ ଇଏ ଜନ୍ମ ନେଇଛି। ହିରଣ୍ୟକଶିପୁ କହିଲା, ଶୁଣ, ଯଦି ବନ ଭିତରେ କି ବଗିଚା ଭିତରେ କୌଣସି ଦୂଷିତ ବୃକ୍ଷ ସୃଷ୍ଟି ହୁଏ, ତାକୁ ଉପାଡ଼ି ଫିଙ୍ଗାଯାଏ। ଶରୀର ଭିତରେ କୌଣସି ଯଦି ଅଙ୍ଗ ଦୂଷିତ ହୋଇଯାଏ, ତାକୁ କାଟି ବାହାର କରାଯାଏ। ସେହିପରି କୂଳରେ ଯଦି କୌଣସି କୁଳାଙ୍ଗାର ଜନ୍ମ ହୁଏ, ତୁରନ୍ତ ତାକୁ ବଦ୍ଧ କରି କୂଳଚ୍ୟୁତ କର, ନିଅ ଆକୁ ଯେତେ ଉପାୟରେ ଚାହୁଁଛ ମାରି ପଦା କର। ସେମାନେ ଅସୁରମାନେ ପ୍ରବଳ ପରାକ୍ରମୀ ଆଉ ନିଷ୍ଠୁର ଥିଲେ। ରଜାର ଆଦେଶରେ ସେମାନେ ତତ୍କ୍ଷଣାତ୍ ତାଙ୍କୁ ନେଇଗଲେ, ଭୟଙ୍କର ଅସ୍ତ୍ରଶସ୍ତ୍ର ଆକ୍ରମଣ କଲେ ସେ 5 ବର୍ଷ ପିଲା ପ୍ରତି, କିନ୍ତୁ ତାକୁ ମାରିପାରିଲେ ନାହିଁ କୌଣସି ଅସ୍ତ୍ରରେ। କେତେ ବ୍ରହ୍ମାସ୍ତ୍ର ଇଏ ସିଏ କିଛି ମାରିପାରିଲେ।
ତାପରେ ଭୟଙ୍କର ଅଗ୍ନି ଜ୍ୱାଳା ଭିତରେ ତାକୁ ନିକ୍ଷେପ କଲେ, ମାରିପାରିଲେ ନାହିଁ। ଗୁମ୍ଫା ଭିତରେ ବନ୍ଦ କରି ପଥର ରୁଦ୍ଧ କରି ରଖି ଦୀର୍ଘକାଳ ରଖିଲେ, ମାରିପାରିଲେ ନାହିଁ। ପାଣି ଭିତରେ ବୁଡ଼େଇକିରି ରଖିଲେ ମାସ ମାସ କାଳ, ମାରିପାରିଲେ ନାହିଁ। ଭୟଙ୍କର ବରଫାବୃତ ହିମ ସ୍ଥାନରେ ରଖିଲେ, ମାରିପାରିଲେ ନାହିଁ। ବିଷାକ୍ତ ଖାଦ୍ୟ ପ୍ରୟୋଗ କରି ହଳାହଳ ବିଷ, ମାରିପାରିଲେ ନାହିଁ। ଦୀର୍ଘକାଳ ଉପବାସରେ ରଖିଲେ, ମାରିପାରିଲେ ନାହିଁ। ହାତୀର ବଡ଼ ବଡ଼ ହାତୀ, ସେ ସ୍ୱର୍ଗର ଐରାବତ ହାତୀ, ଆମର ଇଏ ହଜାରେ ଲକ୍ଷେ ହାତୀର ଗୋଟେ, ତାର ପାଦ ତଳେ ପକେଇ 5 ବର୍ଷ ପିଲାକୁ ମାରିପାରିଲେ ନାହିଁ। ପାତାଳରେ ସାପମାନେ ହଜାରେ ଫଣା, ଭୟଙ୍କର ଉଗ୍ର, ସେଗୁଡ଼ାକ ମଧ୍ୟ ଦଂଶନରେ ଲାଭ। ପାହାଡ଼ ଉପରୁ ତଳକୁ ମାରିଲେ, କୌଣସି ଉପାୟରେ କେତେ ଚେଷ୍ଟା କରି ମଧ୍ୟ ତାକୁ ମାରିପାରିଲେ। ଯେତେବେଳେ ନ ମାରିପାରିଲେ, ସେତେବେଳେ ତାକୁ ନେଇ ରଜାଙ୍କ ଆଗରେ ଠିଆ କରେଇଦେଲେ। କହିଲେ, ମହାରାଜ, ଆକୁ ଆଉ ଆମେ ମାରିପାରିଲୁ ନାହିଁ, ଆ ଭିତରେ କୌଣସି ଶକ୍ତି ତାକୁ ରକ୍ଷା କରୁଛି। ହଉ, ଚିନ୍ତା କରନ୍ତୁ ନାହିଁ ଆପଣ, ଏବେ ପିଲାଟା ହେଇଛି, ବଡ଼ ହେଲେ କଣ ତାର ସ୍ୱଭାବ ବଦଳିଯିବ? ପିଲାମାନଙ୍କର କଣ ସେ ବୁଦ୍ଧି ଆଉ ବୟସ ହେଲେ ରହିଥାଏ? ଆମର ଗୁରୁଦେବ ତ ଶୁକ୍ରାଚାର୍ଯ୍ୟ ବାହାରକୁ ଯାଇଛନ୍ତି, ସିଏ ଆସିଲା ପର୍ଯ୍ୟନ୍ତ ଆପଣ ତାକୁ ବରୁଣ ପାଶରେ ବନ୍ଧନ କରି ରଖନ୍ତୁ, ଯେପରି ସେ କୁଆଡ଼େ ପଳେଇ ନଯାଏ। ତାପରେ ଯାହା କିଛି କରିବେ, ଆଉ ତ କିଛି ଉପାୟ ନାହିଁ, ବୁଦ୍ଧି ବାଟ ଦିଶୁନି। ହଉ, ଯାହା ଅଛି କର, କଣ କରୁଛ କର, ଏପରି କହିଲା। ନିଅ ପାଠ ପଢା, ପୁଣି ଧର୍ମ ଅର୍ଥ କାମ ସେସବୁ ପଢିଲେ, ସାମ ଦାନ ଦଣ୍ଡ ଭେଦ, ରାଜନୀତିର ଚାରିଟା ଗୁଣ। ବେଳେବେଳେ ଶିକ୍ଷକମାନେ କୌଣସି ଗୃହ କାର୍ଯ୍ୟରେ ଘରକୁ ଚାଲିଯାଆନ୍ତି। ଘରକୁ ଚାଲିଗଲେ ପିଲାମାନେ ସବୁ ଖେଳିବାକୁ ବାହାରକୁ ଯାଆନ୍ତି। ଗଲେ ପ୍ରହ୍ଲାଦ କହନ୍ତି, ଆରେ ଖେଳନା, ଖେଳିକିରି ସମୟ ନଷ୍ଟ କରନା, ତୁମେ ସବୁ ମୋ ପାଖକୁ ଆସ, ମୁଁ ତୁମକୁ ବହୁତ ଭଲ କଥା ଶିକ୍ଷା ଦେବି। ରାଜପୁତ୍ର ହିସାବରେ ତାକୁ ତ ସେମାନେ ଭାରି ସମ୍ମାନ କରୁଥିଲେ, ଭକ୍ତି କରୁଥିଲେ। ତେଣୁ ଡାକିବା ମାତ୍ର ସମସ୍ତେ ଚାଲି ଆସିଲେ। ହଜାର ହଜାର ଶିଶୁ ଚାରିପଟେ ମଣ୍ଡଳୀ ବାନ୍ଧି ପଦ୍ମ ଫୁଲର କେଶର ମଝିରେ ବସିଲେ, ପାଖୁଡ଼ା ପରି ଚାରିପଟେ ବସିଲେ। ଏ ହେଉଛି ପ୍ରହ୍ଲାଦ ଶିକ୍ଷା, ଭାଗବତର ଗୋଟେ ମୁଖ୍ୟ ଶିକ୍ଷା। ପିଲାମାନେ, ଏ ଦୈତ୍ୟ ବନ୍ଧୁଗଣ, ତୁମେମାନେ ଶୁଣ। କୌମାର ଆଚରିତ ପ୍ରାଜ୍ଞ ଧର୍ମାନ ଭାଗବତା ନିହ ଦୁର୍ଲଭ ମାନୁଷ ଜନ୍ମ ତଦପ୍ୟ ଧ୍ରୁବ ଅର୍ଥ। ଆମେ ସବୁ ପିଲା 5 ବର୍ଷ, କିନ୍ତୁ ବାସ୍ତବରେ କୌମାର, କୌମାର ମାନେ 5 ବର୍ଷ। ଯଦି ବ୍ୟକ୍ତି ବୁଦ୍ଧିମାନ ହେଇଥାଏ, 5 ବର୍ଷ ବୟସରୁ ଭାଗବତ ଧର୍ମ ଆଚରଣ କରିବେ, ଅର୍ଥାତ୍ ହରିଭଜନ ଆରମ୍ଭ କରିବେ। କାହିଁକି ନା ଯେମିତି 5 ବର୍ଷ ବୟସରୁ ଆମେ ବିଦ୍ୟା ଶିକ୍ଷା କରିବାକୁ ଯାଉ, ମସ୍ତିଷ୍କ ଉପଯୁକ୍ତ ହୁଏ, କାର୍ଯ୍ୟକ୍ଷମ ବିଦ୍ୟା ପାଇଁ, ତେଣୁ ହରିଭଜନ ପାଇଁ ମଧ୍ୟ ଶିଖଉଛୁ। ଶିଶୁ ଅବସ୍ଥାରେ ବ୍ୟକ୍ତି ଯୋଉ କାମ ଆରମ୍ଭ କରିଥାଏ, ସେଇଟା ତାର କୋମଳ ମସ୍ତିଷ୍କ ଉପରେ ଏପରି ଛାପ ହେଇକି ରହିଯାଏ, ସିଏ କେବେ ହେଲେ ଦୂର ହବନି। ଏଇଟା ସବୁଠୁ ବେଷ୍ଟ ପ୍ରୋସେସ ପିଲାଙ୍କୁ ହରିଭକ୍ତି କରିବା ପାଇଁ। ଆଉ ମୋହଗ୍ରସ୍ତ ଅଭିଭାବକ ଯଦି ଥାଆନ୍ତି, ପିଲାକୁ ବିପଦ ଡାକି ଆଣନ୍ତି ମୋହଗ୍ରସ୍ତ ସେମାନେ। କାହିଁକି 5 ବର୍ଷ ବୟସରୁ ପଢିବାକୁ ହବ, ହରିଭକ୍ତି କରିବାକୁ ହବ, କାରଣ ଦେଖୁଛନ୍ତି। ଦୁର୍ଲଭ ମାନୁଷ ଜନ୍ମ ତଦପ୍ୟ ଧ୍ରୁବ ଅର୍ଥଦମ। ମନୁଷ୍ୟ ଜନ୍ମ ଦୁର୍ଲଭ, ଅଧ୍ରୁବ, କିନ୍ତୁ ଅର୍ଥଦ। ଦୁର୍ଲଭ, କାହିଁକି? ବହୁତ ଦୁଃଖରେ ମିଳିଛି। ସବୁ ଜନ୍ମ ସୁଲଭ, ମନୁଷ୍ୟ ଜନ୍ମ ଦୁର୍ଲଭ। 80 ଲକ୍ଷ ଜନ୍ମ ପରେ ମନୁଷ୍ୟ ଜନ୍ମ ମିଳେ। 80 ଲକ୍ଷ। ଜଳଚର 9 ଲକ୍ଷ, କୀଟ 11 ଲକ୍ଷ, ପଶୁ 30 ଲକ୍ଷ, ପକ୍ଷୀ 10 ଲକ୍ଷ, ବୃକ୍ଷଲତା 20 ଲକ୍ଷ, ମନୁଷ୍ୟ 4 ଲକ୍ଷ। ଏହିପରି 84 ଲକ୍ଷ ଏ ଜୀବ ଯୋନି 80 ଲକ୍ଷ ଜନ୍ମ ପରେ ମିଳୁଛି। ଯଦି ଭଜନ ନ କରିବ, ସର୍ବନାଶ ହେବ। ତେଣୁ ଦୁର୍ଲଭ, ବହୁତ କଷ୍ଟରେ ମିଳିଛି। ଆଚ୍ଛା, ଏ ଜନ୍ମରେ ହରିଭଜନ କରିବାକୁ ମୋର ଇଚ୍ଛା ହଉନାହିଁ, ଆର ଜନ୍ମକୁ କରିବା। ଆର ଜନ୍ମକୁ ଆଉ ନାହିଁ, ଚାନ୍ସ ନାହିଁ। ଅଧ୍ରୁବ, ନିଶ୍ଚୟ ନାହିଁ। ଯଦି ହରିଭଜନ ନ କଲା, ଆଉ ଥରେ ତଳକୁ ଆଉ 80 ଲକ୍ଷ କରିଛି, କରୁ କରୁ କିଛି ବାକି ରହିଯାଇଛି ବୋଲି ଗୋଟେ ଜନ୍ମ ଦିଆହେବ। ଯେମିତି ଭରତ ମହାରାଜ ଦିଆହେଲା, ବାକି ଅଛି ତାର, ହେଇପାରିଲାନି କି କଣ ଅସୁବିଧା ହେଲା। ଯିଏ କିଛି କରୁନି ତା ପାଇଁ ମିଶି ଆଉ ଥରେ 80 ଲକ୍ଷ କମ୍ପ୍ଲିଟ କରିବ। ଦୁର୍ଲଭ ଅଧ୍ରୁବ ହେଲେ ବି ଅର୍ଥଦ, କିନ୍ତୁ ଏଇଟା ଗୁରୁତ୍ୱପୂର୍ଣ୍ଣ ମଣିଷ ଜନ୍ମ। ଦେବଲୋକରେ ହରିଭଜନ ବି ହବନି। ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ କେହି ହରିଭଜନ କରୁନାହାନ୍ତି। ସମସ୍ତେ ଖାଲି କ୍ଷମତା ଲାଳସାରେ ବସିଛନ୍ତି। ଗନ୍ଧର୍ବ, କିନ୍ନର, ଉପର ଯେତେ ଦେବ ଯୋନିରେ ଅଛନ୍ତି ସବୁ 7-8 ପ୍ରକାର ଜୀବ, କାହାର ମଧ୍ୟ ହରିଭଜନ ନାହିଁ। ତେଣୁ କେହି କେହି ଭାଗ୍ୟବାନ ଦେବତା ନରଜନ୍ମ ପ୍ରାପ୍ତି ପାଇଁ କାମନା କରନ୍ତି। ହବନି ସହଜ। ଅଧ୍ରୁବ ଓ ଯଦି କରିବା 5 ବର୍ଷରୁ କାହିଁକି, ଆଉ ଟିକେ ବଡ ହେଲେ କରିବା। କିଏ କହିପାରିବ କା ଆୟୁଷ କେତେ? ପିଲା ତ ଗର୍ଭରେ ମରୁଛି, ଗର୍ଭରୁ ଜାତ ହେଇ ମରୁଛି। ମୃତ୍ୟୁର କୌଣସି ସ୍ଥିରତା ନାହିଁ, ମୃତ୍ୟୁ ତ ଆମ ହାତରେ ନାହିଁ। ତେଣୁ ମିନିମମ୍ ଷ୍ଟାର୍ଟିଂ ପଏଣ୍ଟରୁ ଆମେ ଆରମ୍ଭ କରିଦେବାକୁ ହବ ଆମର କାର୍ଯ୍ୟକ୍ରମ, ନହେଲେ ସର୍ବନାଶ। ଏତେ ଭଜନ କରି କରି ଭରତ ମହାରାଜ ଶେଷକୁ ମାୟାଗ୍ରସ୍ତ ହେଇଗଲେ। ମହାଭାଗବତ ଥିଲେ, ତଥାପି ହରିଣ ଆସକ୍ତି ହେଇ ହରିଣ ଜନ୍ମ ହେଇଗଲା। ଆଉ ନ କରିକିରି କି ହେଇଯିବ? ତେଣୁ 5 ବର୍ଷରୁ କରିବାକୁ ହବ। ହରି ତୁମର ପ୍ରିୟ ବ୍ୟକ୍ତି। ତୁମେ ଯଦି ଇନ୍ଦ୍ରିୟ ସୁଖ ପଛରେ ଗୋଡ଼େଇବାକୁ ଚାହୁଁଛ, ଇନ୍ଦ୍ରିୟ ସୁଖ ଲାଳସାରେ ହରିଭକ୍ତି କି ତ୍ୟାଗ କରିବାକୁ ଚାହୁଁଛ, ତାହେଲେ ସେଇଟା ତୁମର ବୋକାମି। କାହିଁକି ତୁମର ମୂଲ୍ୟବାନ ଆୟୁଷକୁ ସୁଖ ପ୍ରାପ୍ତି ପାଇଁ ନିୟୋଜିତ କର ନା। ଯେପରି ଯଥା ଦୁଃଖ ଅଯତ୍ନତଃ, ଆଗରୁ କହିଥିଲି, ଦୁଃଖ ଯେପରି ବିନା ଯତ୍ନରେ, ବିନା ଆମନ୍ତ୍ରଣରେ, ବିନା କାମନାରେ, ବିନା ଇଚ୍ଛାରେ ଆମ ପାଖକୁ ଚାଲି ଆସେ, ସେହିପରି ସୁଖ ବି ଚାଲି ଆସେ। ଏ ଦୁଇଟା ଯାକ ପୂର୍ବରୁ ନିର୍ଦ୍ଧାରିତ ହେଇକିରି ଅଛି, କେହି ଅନ୍ୟଥା କରିପାରିବେ ନାହିଁ। କାହାର ସୁଖ ଦୁଃଖ କେହି ଏପଟ ସେପଟ କରିପାରିବେ ନାହିଁ, ଗୋଟିଏ ବିନ୍ଦୁ ବିସର୍ଗ। କିନ୍ତୁ ଆମେ ବ୍ୟାକୁଳ ହେଇ ସୁଖ ପଛରେ ଗୋଡ଼େଇ ଆୟୁଷକୁ ନଷ୍ଟ କରିଦେଉ। ଏ ହେଉଛି ଆମର ବୋକାମି। ଆମେ ସୁଖ ଦୁଃଖ ଉଭୟ ପ୍ରତି ଉଦାସୀନ, ନିରପେକ୍ଷ, ବୀତସ୍ପୃହ ହେଇକିରି ଆମର ଡ୍ୟୁଟି କରିବାକୁ ହବ ହରିଭଜନ। ସୁଖ ଭୋଗିବାକୁ ଥିଲେ ଭୋଗିବା, ଦୁଃଖ ଭୋଗିବାକୁ ଥିଲେ ଭୋଗିବା। ଦବ କିଏ? ଆମ ଉପରେ କିଏ ଲଦୁଛି ଏଣି? କିଏ ଲଦୁନି। ସବୁ ଯାହା ପୂର୍ବ ଜନ୍ମରୁ କରିଛେ ତାକୁ ଭୋଗୁଛେ। ତା ପ୍ରତି କାହିଁକି ବିମୁଖ ହବା? କାହାକୁ ଦୋଷ ଦେବା କାହିଁକି? ବୁଢା କାଳକୁ ଭଜନ କରିବା, ବୁଢା କାଳକୁ ଭଜନ ହବନି, କୌଣସି ଜାଗାରେ ଲେଖା ହିଁ ନାହିଁ। ଦକ୍ଷିଣ ଦେଶରେ ଗୋଟେ ରାଜା ଥିଲେ କୁଳଶେଖର।
ସିଏ ହରିଭଜନ କରୁଥିଲେ। ହରିଭଜନ କରୁ କରୁ ଯୌବନ ସମୟରେ ହିଁ ସେ ମୃତ୍ୟୁ କାମନା କଲେ ଭଗବାନଙ୍କ ଠାରେ। କହିଲେ, ପ୍ରଭୁଜୀ, ମୁଁ ଏବେ ହରିଭଜନ କରିପାରୁଛି, ମୋର ଏଇ ସମୟରେ ମୃତ୍ୟୁ ହଉ। କାହିଁକି? ରାଜପଦ ଭୋଗ କର, ଆହୁରି ଆୟୁଷ ଅଛି ଭୋଗ କର, ଅବଶିଷ୍ଟ ଆୟୁଷକୁ କାହିଁକି ତ୍ୟାଗ କରିବାକୁ ଚାହୁଁଛ? ନା, ପ୍ରାଣ ପ୍ରୟାଣ କାଳେ କଫବାତ ପିତ୍ତୈ କଣ୍ଠାବରୋଧಂ ସ୍ମରଣ କୁତସ୍ତେ। ବାର୍ଦ୍ଧକ୍ୟ ଯେତେବେଳେ ଆସିବ, କୋମାରେ ପଡ଼ିଯିବି କି ସେନ୍ସଲେସ୍ ହେଇଯିବି, କଣ ହେଇଯିବି, ସେତେବେଳେ ଆଉ ଭଜନ କରିପାରିବି। ବାତ ପିତ୍ତ କଫ ଜର୍ଜରିତ ହେଇ ଭୟଙ୍କର ଅବସ୍ଥାରେ ମୁଁ ଯାଇ ପଡ଼ିବି। ତେଣୁ ଏ ସମୟରେ ମୁଁ ଭଜନ କରିପାରୁଛି 100 କେ 100, ତେଣୁ ଏ ଅବସ୍ଥାରେ ମୋର ମୃତ୍ୟୁ ଘଟୁ, କାହିଁକି ମୁଁ ଅଧିକ ଦିନ ରହିବି, କଣ ଲାଭ ମୋର ହବ? ସେମାନେ ଏପରି କାମନା କରୁଥିଲେ। ଜଣେ ଦୀର୍ଘାୟୁ ହେଇଛି 100 ବର୍ଷ, 150 ବର୍ଷ, କଣ ଲାଭ ହେଲା କାହିଁକି? ସେଠାରେ କର୍ମଫଳ ଭୋଗିବାକୁ ସେ ଦୀର୍ଘ କାଳ ରହିଲା। ଯାହାର ଯେତେ ବର୍ଷ କର୍ମଫଳ ଭୋଗିବାକୁ ହଉଛି, ସେ ସେତେ ବର୍ଷ ରହୁଛି, ଏଥିରେ ବାହାଦୁରୀ କଣ? ସେପରି କଏଦୀ କାହାର ବର୍ଷକରେ ସରିଗଲା, କାହାର 10 ବର୍ଷ, କାହାର 20 ବର୍ଷ। କାହିଁକି ନା ପାପ ଅନୁସାରେ, ଅପରାଧ ଅନୁସାରେ ଦୀର୍ଘସ୍ଥାୟୀ ହେଉଛି। ସେହିପରି ଆୟୁଷଟା ଅପରାଧ ଅନୁସାରେ ଦୀର୍ଘସ୍ଥାୟୀ, ଦୀର୍ଘଜୀବୀ, ଏଥିରେ କିଛି ବାହାଦୁରୀ ନାହିଁ। ତେଣୁ ତୁମେ ସୁଖ ପଛରେ ଗୋଡ଼ାଅ ନା, ନ ତତ ପ୍ରୟାସ ଯତ ଆୟୁ ବ୍ୟୟಂ ପରମ ନ ତଥା ବିନ୍ଦତେ କ୍ଷେମ ମୁକୁନ୍ଦ ଚରଣାରବିନ୍ଦମ। ଆଉ ଯୋଉ ସୁଖ ପଛରେ ଗୋଡ଼ଉଛ, ସେ ସୁଖ ମିଳିଲେ ମଧ୍ୟ ହରିଭଜନର ସୁଖ ତୁଳନାରେ ସେ ସୁଖ ତୁମକୁ ଆନନ୍ଦ ଦେବ ନାହିଁ। ସେ ସୁଖ ସରିଯିବ, ତାର ଅନ୍ତ ଅଛି। କାହିଁକି ଏଗୁଡ଼ାକ ଜଡ଼ ସୁଖ। ଆଜି ଯେ ରାଜେନ୍ଦ୍ରାସନେ, କାଲି ସେ ଫକୀର। ସୁଖ ଦୁଃଖର କୌଣସି ସ୍ଥିରତା ନାହିଁ। ଭକ୍ତି ନିତ୍ୟ ବସ୍ତୁ, ସୁଖ ଦୁଃଖ ନିତ୍ୟ ବସ୍ତୁ ନାହିଁ। ସେ ଆଜି ଅଛି, କାଲି ପଳେଇବ। ତେଣୁ ତା ପଛରେ ତୁମେ ଗୋଡ଼ାଅ ନା କେବେ ହେଲେ, କିଛି ହବ। ଏହିପରି ବହୁତ କଥା ବୁଝେଇଲେ। ତେଣୁ ସବୁ ବୁଝେଇଲେ, ପିଲାମାନେ ଚମତ୍କୃତ ହେଲେ। କାହିଁକି ଅସୁର କୂଳରେ ତ ଏଇସବୁ କଥା ଶ୍ରବଣ ଭାରି ଦୁର୍ଲଭ। ସେମାନେ ଯେତେବେଳେ ଶୁଣିଲେ ଭାରି ଆଶ୍ଚର୍ଯ୍ୟାନ୍ୱିତ ହେଲେ, ଇଏ ଅଲୌକିକ କଥା। କି ପ୍ରହ୍ଲାଦ, ତୁମେ ଏସବୁ କେଉଁଠୁ ଶିଖିଲ? ଆମର ତ ଗୋଟିଏ ଶିକ୍ଷକ, ଆମେ ତ କୁଆଡ଼େ ଯାଉନେ, କେହି ତ ଏଠାକୁ ଆସୁନି, ଆଉ ତୁମେ ଏସବୁ କୋଉଠୁ ଶିଖିଲ, କିଏ ଶିଖେଇଲା? ନା, କୋଉଠୁ ଶିଖିଲି ଶୁଣ। ମୋର ପିତା ଯେତେବେଳେ ତପସ୍ୟା କରିବାକୁ ଗଲେ ମନ୍ଦର ପର୍ବତ ଉପତ୍ୟକାକୁ, ଦେଖିଲେ କଙ୍କାଳମୟ ଉଇହୁଙ୍କା ମଧ୍ୟସ୍ଥ ହେଇ ଭଜନ କରୁଛି, ଏ ତପସ୍ୟା କରୁଛନ୍ତି, ଆଉ ଇଏ ଫେରିବନି, ମଲା। ଏ ଜ୍ଞାନ କରି ଇନ୍ଦ୍ରାଦି ଦେବଗଣ ଅସୁର କୂଳଙ୍କ ଉପରେ ଅତ୍ୟକ୍ତ ଆକ୍ରମଣ କଲେ। ଆକ୍ରମଣ କରିବାରୁ ନେତା ଅଭାବରୁ ଅସୁରମାନେ ଛତ୍ରଭଙ୍ଗ ଦେଲେ, ଘର ଦ୍ୱାର ଖୋଲିକିରି ଦେବତାମାନେ ତାଙ୍କର ଧନ ସମ୍ପତ୍ତି ସବୁ ଲୁଟ କଲେ। ପ୍ରହ୍ଲାଦ କହିଲେ, ସେତେବେଳେ ମୋ ମାର ଗର୍ଭରେ ମୁଁ ଥିଲି, ମୋ ମାର ଗର୍ଭରେ ଥିଲି। ହେଲେ ଇନ୍ଦ୍ର କଣ କରୁଥିଲେ ନା, ମୋର ମାକୁ ବନ୍ଦୀ କରି ନେବାକୁ ବସିଥିଲେ। ମୋ ମା କାନ୍ଦୁଥିଲେ। ଏହି ସମୟରେ ନାରଦ ମୁନି ଆସି ପହଞ୍ଚିଲେ। ଅରେ ଇନ୍ଦ୍ର, ତୁ କାହିଁକି ସେ ସ୍ତ୍ରୀଟାକୁ ବାନ୍ଧିକି ନଉଛୁ? ସେ ହିରଣ୍ୟକଶ୍ୟପର ପତ୍ନୀ। ନା ନା, ମୁଁ ୟାର ଗର୍ଭରେ ଗୋଟିଏ ସନ୍ତାନ ଅଛି, ତାକୁ ମାରିବି, ତାପରେ ସ୍ତ୍ରୀଟାକୁ ଛାଡ଼ିଦେବି। କାହିଁକି ନା ଇନ୍ଦ୍ର ଭାବିଥିଲା ହିରଣ୍ୟକଶ୍ୟପର ଅମୋଘ ବୀର୍ଯ୍ୟ ଫଳରେ ତାର ଗର୍ଭ ଭିତରେ ହିରଣ୍ୟକଶ୍ୟପ ଉପରେ ଆଉ ଏକ ଅସୁର ଅଛି। ନା, ତା ଭିତରେ ଅସୁର ନାହିଁ, ତୁ ତାକୁ ମାରିପାରିବୁ ନାହିଁ। ଜଣେ ମହାଭାଗବତ ଅଛନ୍ତି ତା ଭିତରେ, ସେ ଅବଧ୍ୟ। ଛାଡ଼େ। ମୋ ତୁଲ୍ୟ ଏକ ମହାଭକ୍ତ ଗର୍ଭରେ ଅଛି ବୋଲି ଜାଣି ଦେବତା ମାନେ ମୋର ମାକୁ ପରିକ୍ରମା କଲେ, ପ୍ରଣାମ କରି ମୁଣ୍ଡିଆ ମାରି ସ୍ୱର୍ଗକୁ ଗଲେ। ଇଏ ହରିଭକ୍ତର ପ୍ରଭାବ। ତାପରେ କୟାଧୁ ହିରଣ୍ୟକଶ୍ୟପର ପତ୍ନୀ ନାରଦ ମୁନିଙ୍କ ଆଶ୍ରମରେ ରହି ତାଙ୍କର ସେବା କରିବାକୁ ଲାଗିଲେ। ମୋର ମା ମୁନିଙ୍କର ସେବା କରୁଥିବା କାଳରେ ମୁନି ଅନେକ ହରି କଥା କହୁଥିଲେ ମା, ମୁଁ ଗର୍ଭରେ ରହି ସବୁ ଶୁଣୁଥିଲି। ନାରୀ ଜନ୍ମ ହେତୁ ମୋ ମା ସବୁ ଭୁଲିଗଲାଣି, କିନ୍ତୁ ମୁଁ ତାକୁ ମନେ ରଖିଛି। ପ୍ରହ୍ଲାଦ, ତୁମେ ଗର୍ଭରେ ଥିଲାବେଳେ ନାରଦ ମୁନି କି କି କଥା କହିଥିଲେ, କଣ ଶୁଣିଥିଲ, ତା ସବୁ କହିଲେ। ଏ ଦୁଇ ପ୍ରକାର କଥା ଯେତେବେଳେ ଶୁଣିଲେ, ସେମାନେ ଆଉ ତାଙ୍କର ମାଷ୍ଟର ପଢେଇବା ପାଠକୁ କାନ ଦେଲେ ନାହିଁ। ଆଉ ଶୁଣିଲେ ସେଗୁଡ଼ାକ ସବୁ ଅସୁଖ ଲାଗିଲା। ଆତ୍ମାର କଥା ଶୁଣିଲେ, ନିର୍ମଳ କଥା, ଏ ସଂସାରର ମଇଳା କଥା, ମଇଳା ଶିକ୍ଷା ଆଉ ଭଲ ଲାଗିଲାନି। ମାଷ୍ଟର ଗୁଡ଼ାକ ଜାଣିଥିଲେ ପିଲେ ଶୁଣୁନାହାନ୍ତି କାହିଁକି, ଇଏ ସବୁ ବତେଇ ଦେଇଛି, ଯାଇକି ହିରଣ୍ୟକଶ୍ୟପକୁ କହିଲେ, ଆଜ୍ଞା ସର୍ବନାଶ ହେଇଗଲା। ଦେଖନ୍ତୁ, ଗୋଟିଏ ପ୍ରହ୍ଲାଦକୁ ଆପଣ କବଳିତ କରିପାରୁନଥିଲେ, ଏବେ ହଜାରେ ପ୍ରହ୍ଲାଦ ହେଇଗଲେ, କଣ କରିବେ କରନ୍ତୁ ଏଥର। ହଁ, ଏଇଟା ପଚା ବାଇଗଣ, ସବୁ ବାଇଗଣ ପଚା କରିଦେଲା, ମାର। କୁଆଡ଼େ ଗଲା? ଏ ଠିଆ ହେଇଛି ଛାତି ଫୁଲେଇକିରି। ଆରେ ଆକୁ କିଏ ରକ୍ଷା କରୁଛି? ଆରେ ତୁ କାହା ବଳରେ ବଳିଆନ ହୋଇକିରି ସବୁ ମୋର ଶାସନକୁ, ଆଦେଶକୁ ଅତିକ୍ରମ କରୁଛୁ, ଲଙ୍ଘନ କରୁଛୁ? ସାରା ତ୍ରିଭୁବନ ମତେ ଦେଖିଲେ କମ୍ପି ଉଠୁଛି। ଗୋଟେ 5 ବର୍ଷର ବାଳକ ହୋଇ ତୁ ମୋ ଶାସନକୁ ଅମର୍ଯ୍ୟାଦା କରୁଛୁ? ତୋତେ କିଏ ସେ ଶକ୍ତି ଦଉଛି? କାହା ବଳରେ ବଳିଆନ ହେଇକିରି କାମ କରୁଛୁ? ଆପଣ କାହା ବଳରେ ବଳିଆନ ହେଇକିରି ଉତ୍ପାତ ହଉଛନ୍ତି? ସମସ୍ତଙ୍କୁ ଯିଏ ବଳ ଦଉଛି, ମତେ ହେଲେ ସିଏ ବଳ ଦଉଛି। ସେ ସର୍ବବ୍ୟାପୀ। ସେ ସର୍ବବ୍ୟାପୀ, ସର୍ବତ୍ର ଅଛନ୍ତି। ହଁ, ସର୍ବତ୍ର ଅଛନ୍ତି। ହଁ, ଏଠି ସେଠି ସବୁଠି ସର୍ବତ୍ର। କାହିଁ ସ୍ତମ୍ଭରେ ତ ଦେଖାଯାଉନାହାନ୍ତି, ଏଇଠି ଅଛନ୍ତି। ଆଜ୍ଞା ପ୍ରଣାମ, ପ୍ରଣାମ ଜଣେଇଲି ଭଗବାନଙ୍କୁ, ଏଇଠି ଦେଖାଯାଉଛନ୍ତି ମତେ। ଦଣ୍ଡବତ କଲେ, ଦେଖିବା କୋଉଠି ଦେଖାଯାଉଛି। ଏ ବଜ୍ର ମୁଠି ପ୍ରହାର କଲା ତା ଉପରେ। ସେ ସ୍ତମ୍ଭ, ସେ ଇନ୍ଦ୍ର ଭବନର ସ୍ତମ୍ଭ, ଇନ୍ଦ୍ର ଭବନ ସେ ଅଧିକାର କରି ରାଜତ୍ୱ କରୁଥିଲା, ଭାଙ୍ଗିଗଲା ଯେତେବେଳେ, ସେ ଭିତରୁ ଭୟଙ୍କର ବିକଟାଳ ଶବ୍ଦ ବାହାରିଲା, ଭୟଙ୍କର ଶବ୍ଦ, ଯେମିତି ବ୍ରହ୍ମାଣ୍ଡ କଟାହ ଫାଟିଯିବ। ସେତେବେଳେ ବ୍ରହ୍ମା ନିଜ ଧାମରେ ରହି ଭାବିଲେ ମୋର ସୃଷ୍ଟି ନାଶ ହେଇଗଲା। ସମସ୍ତେ ଓହ୍ଲେଇଲେ ତଳକୁ ତଳକୁ ଧୀରେ ଧୀରେ, ସବୁ ଲୋକରୁ ବ୍ରହ୍ମା, ଶିବ, ନାରଦ ଯିଏ ଯୋଉଠି ଥିଲେ ସବୁ ଧୀରେ ଧୀରେ ଓହ୍ଲେଇଲେ। କୁଆଡ଼ୁ କଣ ହେଇଛି ଯିଏ ଜାଣିଲା ଭଗବାନ ପ୍ରକଟ ହେଲେଣି। ଦେଖିଲେ ଭଗବାନ ଗୀତାରେ କହୁଛନ୍ତି ଶବ୍ଦଂ ଖେ, ଆକାଶରେ ମୁଁ ଶବ୍ଦ, ଶବ୍ଦ କି ମୁଁ, ଶବ୍ଦ ମୋର ପ୍ରତିନିଧି। ଶବ୍ଦଂ ଖେ ପୌରୁଷಂ ଦୃଶୁ। ଆରେ ମୋର ଭାଇକୁ ତ ବିଷ୍ଣୁ ବରାହ ରୂପ ଧରି ମାରିଥିଲା, ଇଏ ଗୋଟେ ଆସି ନ ମୃଗ ନ ମାନସ, ଏ ପଶୁ ନାହିଁ କି ମନୁଷ୍ୟ ନାହିଁ, ଏ ଗୋଟେ କି ବିଚିତ୍ର ବେଶ, କି ବିଚିତ୍ର ରୂପ। ବିଷ୍ଣୁ ଛଡା ଆଉ ଏମିତି ମାୟାବୀ କାମ ଆଉ କିଏ କରିବ ନାହିଁ। ସତ୍ୟମ ବିଧାତୁମ ମମ ଭୃତ୍ୟ ଭାସିତମ।
ଭଗବାନ କାହିଁ ବାହାରିଲେ? ହିରଣ୍ୟକଶ୍ୟପର ଡରରେ, ଭୟରେ କି ଆବାହନରେ ନାହିଁ। ମୋର ଭକ୍ତ କହିଲା, ଏଇଟା ଅଛନ୍ତି, ମୋର ଭକ୍ତର ବାକ୍ୟକୁ ସତ୍ୟ କରିବା ପାଇଁ ମୁଁ ବାହାରିଲି। ଏକ ନାରଦ ମୁନିଙ୍କର ବାକ୍ୟକୁ ସତ୍ୟ କରିବି, ଯେହେତୁ ନାରଦ ମୁନି କହିଛନ୍ତି ଇଏ ଅବଧ୍ୟ। ଏହିପରି ଭାବରେ ହିରଣ୍ୟକଶ୍ୟପ ନୃସିଂହଦେବଙ୍କ ସହିତ କିଛି ସମୟ ଯୁଦ୍ଧ ଲାଗି ରହିଲା। ସମସ୍ତେ ଉର୍ଦ୍ଧ୍ୱ ଲୋକର ଅଧିବାସୀ ଗଣ ସବୁ ଦେଖୁଛନ୍ତି। ଏହିପରି ଯେତେବେଳେ ସନ୍ଧ୍ୟା ସମୟ ହେଲା, ଭଗବାନ ତାକୁ ଟେକି ଟେକି ନେଇ ଦ୍ୱାର ମୁହଁରେ ଜଙ୍ଘ ଉପରେ ରଖି ତାର ବଜ୍ରତୁଲ୍ୟ ପଞ୍ଜୁରୀକୁ ବିଦୀର୍ଣ୍ଣ କରିଦେଲେ। ଯେପରି ଗୋଟିଏ ପିଲାଟିଏ ଦୁବ ଘାସକୁ ସହଜରେ ଦ୍ୱିଖଣ୍ଡ କରିଦିଏ, ସେପରି ତାଙ୍କୁ କଷ୍ଟ କରିବାକୁ ପଡ଼ିଲା। ତାପରେ ଅନ୍ୟାନ୍ୟ ଅସୁରଗଣ ଆକ୍ରମଣ କରିବାକୁ ଭଗବାନଙ୍କୁ ଆସିଲେ। ସମସ୍ତଙ୍କୁ ଭଗବାନ ନଖରେ ଚିପି ଦଳି ନଷ୍ଟ କଲେ। କେତେ ମଲେ ଆଉ କେତେ ପଳାୟନ କଲେ। ଦେଖିଲେ ଯେତେବେଳେ ଭଗବାନ ଆଉ କେହି ଆସୁନାହାନ୍ତି, ସେତେବେଳେ ସେହିପରି କ୍ରୋଧ ଜର୍ଜରିତ ଉଗ୍ରମୂର୍ତ୍ତି ଧାରଣ କରି ହିରଣ୍ୟକଶ୍ୟପର ସିଂହାସନରେ ବସିଲେ। ଏହାପରେ ଜଣେ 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 ବ୍ରହ୍ମା ଆସିଲେ, ଶିବ ଆସିଲେ, ଦେବ ଇନ୍ଦ୍ର ଆସିଲେ, ମନୁଗଣ, ପ୍ରଜାପତିଗଣ, ପିତୃଗଣ, ଗନ୍ଧର୍ବଗଣ, ବିଦ୍ୟାଧରଗଣ, ସିଦ୍ଧଗଣ, କିମ୍ପୁରୁଷଗଣ, କିନ୍ନରଗଣ, ଚାରଣଗଣ, ନାଗଗଣ, ବେତାଳ ବୈତାଳିକ ଗଣ, ଯେତେ ବିଧ ଜୀବ ଜଗତରେ ଅଛନ୍ତି ସମସ୍ତେ ଏତେ ଖୁସି ହେଲେ ଯେ ଆସିକିରି ନିଜର ସ୍ତୁତି ନିବେଦନ କରିବାକୁ ବାଧ୍ୟ ହେଲେ। ଏତେ ସେମାନେ ଜର୍ଜରିତ ହେଇଯାଇଥିଲେ। ତଥାପି ଭଗବାନଙ୍କର ମୁଖଭଙ୍ଗୀ ସେହିପରି ହିଁ ଅପରିବର୍ତ୍ତିତ ଅଛି, ଟିକିଏ ମଧ୍ୟ ପରିବର୍ତ୍ତନ ହଉନାହିଁ। ବିଷ୍ଣୁ ପାର୍ଷଦ ମାନେ ଆସିଲେ, କିଛି ଲାଭ ନାହିଁ। ଲକ୍ଷ୍ମୀଙ୍କୁ ପଠେଇଲେ, ଲକ୍ଷ୍ମୀ ତ ଆଗକୁ ଆସିବାକୁ ଭୟ କଲେ। ଏ ଅଦୃଷ୍ଟ ପୂର୍ବ ଅଶ୍ରୁତ ପୂର୍ବ ରୂପ। ଆଉ କିଛି ଉପାୟ ନ ଦେଖି ବ୍ରହ୍ମା ପ୍ରହ୍ଲାଦଙ୍କୁ କହିଲେ, ହେ ବତ୍ସ, ତୁମର ପିତାଙ୍କୁ ତୁମେ ହିଁ ଯାଇ ସନ୍ତୁଷ୍ଟ କର। ପ୍ରହ୍ଲାଦ ବହୁ କଷ୍ଟରେ ଯାଇ ଦଣ୍ଡବତ ପ୍ରଣାମ କଲେ। ଭଗବାନ ଉଠେଇ ତାଙ୍କର ଅଭୟ କର କମଳକୁ ତାଙ୍କ ମସ୍ତକରେ ସ୍ଥାପନ କରି ଅଧରରେ କିଞ୍ଚିତ ସ୍ମିତ ହାସ୍ୟ ପ୍ରକାଶ କଲେ। ପ୍ରହ୍ଲାଦ କହିଲେ, ପ୍ରଭୁଜୀ, ଏ ବ୍ରହ୍ମାଣ୍ଡରେ ଏତେ ବଡ଼ ବଡ଼ ଜୀବ, ଏମାନେ ବ୍ରହ୍ମା, ଶିବ, ଇନ୍ଦ୍ର, ଏମାନେ ସ୍ତବ କଲେ ଆପଣ ସନ୍ତୁଷ୍ଟ ହେଇପାରିବେ ନାହିଁ। ମୁଁ ତ ଜଣେ ସାମାନ୍ୟ ପଞ୍ଚବର୍ଷୀୟ ଅସୁର କୂଳ ଜାତ ତାମସିକ ବାଳକ, ମୁଁ କିପରି ଆପଣଙ୍କୁ ସନ୍ତୁଷ୍ଟ କରିବି? ନା, ମୁଁ ଏଥିରେ କଣ ବୁଝିଲି ନା, ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଭିଜାତ୍ୟ ମାନେ ଉଚ୍ଚ କୂଳ ଜନ୍ମ, ଶାରୀରିକ ଶକ୍ତି, ବୈଦିକ ଜ୍ଞାନ, ସୌନ୍ଦର୍ଯ୍ୟ, ତପ ଶକ୍ତି କିଛି ଦରକାର ନାହିଁ। କାହିଁକି? କେବଳ ଭକ୍ତି ହିଁ ଦରକାର। ଗଜେନ୍ଦ୍ର ପାଖରେ କିଛି ନାହିଁ, କିଛି ନାହିଁ ଏ ଭିତରେ। ଉଚ୍ଚ କୂଳ ଜନ୍ମ ନା ଶକ୍ତି ନା ବୁଦ୍ଧି ନା ଜ୍ଞାନ ନା ତପ ନା ସୌନ୍ଦର୍ଯ୍ୟ, କଣ ଅଛି? କିଛି। ଭକ୍ତି ବଳରେ ଆପଣଙ୍କୁ ପାଇ। ଏ ବ୍ରାହ୍ମଣ ଯଦି 12 ଗୁଣ ସମ୍ପନ୍ନ ହେଇଥାଏ, ଆପଣଙ୍କର ପାଦ ପଦ୍ମ ବିମୁଖ ହେଇଥାଏ, ତାଠୁ ହରିଭକ୍ତ ଚଣ୍ଡାଳ ଗୋଟେ ଶ୍ରେଷ୍ଠ। କାହିଁକି? ସେ ଜଗତକୁ ପବିତ୍ର କରିପାରେ, ଇଏ ନିଜକୁ ପବିତ୍ର କରିପାରେ। ଏ ଜଗତରେ ଆପଣଙ୍କର ଏ ଉଗ୍ର ମୂର୍ତ୍ତି ଧରି ଆପଣ ଆବିର୍ଭୂତ ହୋଇଛନ୍ତି। ଏ ଉଗ୍ର ମୂର୍ତ୍ତି ଭୟର କାରଣ ନୁହେଁ। ଆପଣ କେବେ ହେଲେ କାହା ପ୍ରତି ଅମଙ୍ଗଳ ଅଶୁଭ ସ୍ୱରୂପ ନୁହନ୍ତି। ବାସ୍ତବରେ ଭୟର କାରଣ ହେଉଛି ଏ ମାୟା। ଏ ମାୟା ହିଁ ଭୟର କାରଣ। ଆପଣଙ୍କର ରୂପ ଦେଖି ମୁଁ ଭୟଭୀତ ନୁହେଁ। ସଂସାରରେ ମନୁଷ୍ୟ ସୁଖ ପଛରେ ଗୋଡ଼ାଏ। ସେ ସୁଖ କଣ? ପିଲାଙ୍କୁ ତ ସେଇଟା କହିଥିଲେ, ସୁଖ ଗୋଡ଼ାଅ ନା, ତାଙ୍କ ପୂର୍ବ ନିର୍ଦ୍ଧାରିତ ମିଳିବ, ନ ଖୋଜିଲେ ବି ଦୁଃଖ ପରି। ଏଇଠି କହୁଛନ୍ତି ଏ ସୁଖ ଗୁଡାକ କଣ ନା କଣ୍ଡୁ ସୁଖ। ଜୈନ ମୈଥୁନାଦି ଗୃହ ବେଧି ସୁଖ ବି ତୁଚ୍ଛ କଣ୍ଡୁୟନ ମିଳିବ। ସବୁଠୁ କ୍ଷୁଦ୍ର ସୁଖ ହଉଛି ପିଲାର ବାଲି ଘର, ବାଲି ଖେଳ ସୁଖ। ବାଲି ଖେଳ ସୁଖଠୁ ବଢି ବଢି ମୈଥୁନ ସ୍ତ୍ରୀ ସଙ୍ଗ ପର୍ଯ୍ୟନ୍ତ ସୁଖ। ଏ ଯେତେ ସୁଖ ଅଛି ସବୁ କୁଣ୍ଡିଆ ସୁଖ। ବାସ୍ତବରେ ଏଇଟା ସୁଖ ନୁହେଁ। ଯେକୌଣସି ରୋଗ ହଉ, ଆମକୁ କଷ୍ଟ ଭୟଙ୍କର ପୀଡ଼ା ଦିଅନ୍ତି, କିନ୍ତୁ କୁଣ୍ଡିଆଟା କୁଣ୍ଡେଇଲେ ଭାରି ସୁଖ ଲାଗେ। କୁଣ୍ଡିଆଟା ସୁଖ ଆମକୁ ଦିଏ। ତା ବୋଲି କେହି କୁଣ୍ଡିଆ କାମନା କରେ ନା। କାଛୁ ହଉ, ଯାଦୁ ହଉ, ପାଣିଖିଆ ହଉ, ଏକ୍ଜିମା ହଉ, କୁଣ୍ଡେଇଲେ କୁଣ୍ଡିଆଟା କେବେ କାହାକୁ କଷ୍ଟ ଲାଗେ ନା, ଆନନ୍ଦ ଲାଗେ। ଦେଖ ଯୁକ୍ତିଟା କିପରି ହେଇଛି। ସେଠୁ ସଂସାର ସୁଖ ଗୁଡାକ କୁଣ୍ଡିଆ ସୁଖ। କୁଣ୍ଡିଆଟା କେବେ ସୁସ୍ଥ ଶରୀରରେ ଆସିବନି। ସୁଖ ହେଲେ ବି ଚର୍ମରେ କିଛି ଅସୁବିଧା ହେଲେ କୁଣ୍ଡିଆ ଆସିବ। ଜୀବ କିଛି ପାପ କଲେ ସଂସାର ସୁଖ ଭୋଗ କରେ। ଜୀବର ଦୁଃଖ ସୁଖ ଦିଟା ଯାକ ଅଲୋଡ଼ା ବସ୍ତୁ। କାହିଁକି ଦିଟାକ ହରିଭଜନରେ ବାଧା। ବରଂ ଦୁଃଖଟା ଗ୍ରହଣ ଯୋଗ୍ୟ, ସୁଖଟା ନାହିଁ। ସୁଖଟା ଜୀବକୁ ଘୋର ନରକ ପ୍ରଦାନ କରେ। ପ୍ରଭୁଜୀ, ଗୋଟିଏ ଶିଶୁକୁ ତାର ପିତାମାତା କେତେ ଯତ୍ନ ନିଅନ୍ତୁ, ଗୋଟିଏ ରୋଗୀ କି ଚିକିତ୍ସା ଔଷଧ କେତେ ପ୍ରୟୋଗ ହେଉ, ଗୋଟିଏ ବୁଡ଼ି ଯାଉଥିବା ଲୋକକୁ ନୌକା ଥାଉ, ଏମାନେ ସୁରକ୍ଷିତ ହୋଇପାରନ୍ତି ନାହିଁ ଯଦି ଆପଣଙ୍କର କୃପା ନ ହୁଏ। ତେଣୁ ସର୍ବତ ଭାବେ ସବୁ କିଛି ଆପଣଙ୍କର କୃପା ଉପରେ ନିର୍ଭର କରେ। ଏହିପରି ବହୁତ ଶ୍ଲୋକରେ ସ୍ତବ କଲେ। ଭଗବାନ ଖୁସି ହେଲେ, ପ୍ରୀତ ହେଲେ, କହିଲେ ପ୍ରହ୍ଲାଦ, ମୁଁ ତୁମ ବରରେ ଖୁସି, ଏ ସ୍ତବରେ ମୋ ଠାରୁ କିଛି ବର ନିଅ। ପ୍ରହ୍ଲାଦ କହିଲେ ନାଇଁ ନାଇଁ, ମତେ ଆଉ ଲୋଭଗ୍ରସ୍ତ କରାନ୍ତୁ ନାହିଁ, ବର ଫର ଦେଇ ବର ଦେବ ନେବାଟା ଏ ବେପାରୀ ବୁଦ୍ଧି, ନ ଭୃତ୍ୟ ସବଇ ବଣିକ, ଏ ବ୍ୟବସାୟୀ। ମୁଁ ସେବା କରୁଛି, ସେବା କରିବି, ତା ବଦଳରେ କିଛି ନେବି, ଦେବା ନେବା ଦେଣ ନେଣ ଏଇ କି କାମ, ଏସବୁ ନାହିଁ, ସେ ବୃତ୍ତି ଆଉ ନାହିଁ। ତେଣୁ ଯଦି ଚାହୁଁଛନ୍ତି ତେବେ ମୋର ପିତାଙ୍କୁ ଉଦ୍ଧାର କରିଦିଅନ୍ତୁ, ଯିଏ ସବୁବେଳେ ଆପଣଙ୍କ ପ୍ରତି ବୈରୀ ଭାବ ପୋଷଣ କରି ଆସିଛନ୍ତି, ତାଙ୍କୁ ଉଦ୍ଧାର କରିଦିଅନ୍ତୁ। ଆରେ ତୋ ପିତାକୁ କଣ, ମୁଁ ତ 21 ପୁରୁଷ ଉଦ୍ଧାର କରିସାରିଲିଣି, ଆଉ ବାକି ରହିଛି। ଭକ୍ତର ଯୋଉମାନେ ଭକ୍ତ ତ ପ୍ରିୟ, ଯୋଉମାନେ ଭକ୍ତଙ୍କର ନିକଟତମ ସେମାନେ ମଧ୍ୟ ଭକ୍ତ ମାଧ୍ୟମରେ ଭଗବାନଙ୍କଠୁ ବହୁ ସୁବିଧା ପାଆନ୍ତି।
ଯେପରି ଧ୍ରୁବ ତ କଲେ, ଧ୍ରୁବ ପାଇଁ କାମନା କରିଥିଲେ, କିନ୍ତୁ ତାଙ୍କ ମା ବି ତାଙ୍କ ସହିତ ପଳେଇଲେ ବୈକୁଣ୍ଠ। କହିଲେ, ହେ ପ୍ରହ୍ଲାଦ, ତୁମକୁ ମୁଁ ନିଜ ଧାମରୁ ଏଠାକୁ ପଠେଇଛି ଭକ୍ତି ପ୍ରଚାର ପାଇଁ। ଭକ୍ତି ପ୍ରଚାର କରି ରୁହ। ତୁମର ପିତାଙ୍କ ଅନ୍ତେ ତୁମେ ଏ ମନ୍ୱନ୍ତର ଶେଷ ପର୍ଯ୍ୟନ୍ତ ଦୈତ୍ୟ କୂଳର ଅଧିପତି ହୋଇ ଦୈତ୍ୟ କୂଳକୁ ଶାସନ କର। ଅନ୍ତକାଳେ ମୋ ନିକଟକୁ ଆସିବ। ଏହା କହି ଭଗବାନ ବ୍ରହ୍ମାଙ୍କୁ ଡାକିଲେ, ହେ ପଦ୍ମଯୋନି, ଆଉ ଆଜିଠାରୁ କେବେ ହେଲେ ଅସୁରମାନଙ୍କୁ ଏପରି ବିପଜ୍ଜନକ ବର ଦେବ ନାହିଁ। ଅହିନାଙ୍କ ଅମୃତ ଯଥା ସାପକୁ କ୍ଷୀର ଦେବା ଯେପରି ବିପଜ୍ଜନକ, ଅସୁରଙ୍କୁ ଏପରି ବର ଦେବା ସେପରି ବିପଦର କାରଣ। ଭଗବାନ ଅନ୍ତର୍ହିତ ହେଇଗଲେ। ତାପରେ ଶୁକ୍ରାଚାର୍ଯ୍ୟ ଆସିଥିଲେ। ଶୁକ୍ରାଚାର୍ଯ୍ୟ ବ୍ରହ୍ମାଙ୍କର ସହାୟତାରେ ପ୍ରହ୍ଲାଦଙ୍କୁ ଅଭିଷିକ୍ତ କରାଗଲା। ତାପରେ ପ୍ରହ୍ଲାଦ ମହାରାଜ ଦୈତ୍ୟ କୂଳର ଅଧିପତି ହେଇ ଚାକ୍ଷୁଷ ମନ୍ୱନ୍ତର ଶେଷ ପର୍ଯ୍ୟନ୍ତ ରାଜତ୍ୱ କଲେ। ଏହିପରି ପ୍ରହ୍ଲାଦ ଚରିତ୍ର ଅତି ପବିତ୍ର ଚରିତ୍ର। ନାରଦ ମୁନି କିଏ? ତାଙ୍କର ଗୁରୁ। ଗୁରୁଦେବ ଶିଷ୍ୟର ଗୁଣଗାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଦେବଲୋକରେ ଦେବତାମାନେ ପ୍ରହ୍ଲାଦ ଚରିତ୍ର ଗାନ କରନ୍ତି। ମହାପ୍ରଭୁ ସବୁ ପ୍ରହ୍ଲାଦ ଚରିତ୍ର, ଧ୍ରୁବ ଚରିତ୍ର ଶ୍ରବଣ କରୁଥିଲେ। ପ୍ରହ୍ଲାଦ ଶିକ୍ଷା, ପ୍ରହ୍ଲାଦ ଚରିତ୍ର ଆଚରଣ ନିତ୍ୟକାଳ ଜୀବର ମଙ୍ଗଳକାରକ। ହରେ କୃଷ୍ଣ।